ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଆଜିର ମନ୍ଥନ କାର୍ଯ୍ୟକ୍ରମରେ ଏକ ଗରମାଗରମ ସରଗରମ ଟପିକ୍ ଉପରେ ଆଲୋଚନା କରିବା, ଯାହାକି ପାଖାପାଖି ଆପଣ ଗତ 15ରୁ 20 ଦିନ ଧରି ଏ ଯେଉଁ ଟପିକ୍ ରହିଛି ବା ଯେଉଁ ପ୍ରସଙ୍ଗଟି ରହିଛି, ଘରେ ଘରେ ବର୍ତ୍ତମାନ ୟାକୁ ନେଇ ଚର୍ଚ୍ଚା ହେଉଛି। ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହୁଛି, ଏପରିକି ରାଜ୍ୟ ବାହାରକୁ ମଧ୍ୟ ଏ ପ୍ରସଙ୍ଗଟି ଯାଇଛି। ତାହା ହେଉଛି ଆଳୁ ସଙ୍କଟ। ଆପଣ ଆଳୁ ସଙ୍କଟ କହିପାରନ୍ତି, ଆଳୁର ଦର ବୃଦ୍ଧି କଥା କହିପାରନ୍ତି, କିମ୍ବା ଆଳୁର ଯେଉଁଭଳି ଅଭାବ ବର୍ତ୍ତମାନ ମାର୍କେଟରେ ଦେଖାଦେଇଛି, ଅନେକ ମାର୍କେଟରେ ଆଳୁର ଦେଖିବାକୁ ମଧ୍ୟ ମିଳୁନାହିଁ। ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା ମନ୍ଥନ କାର୍ଯ୍ୟକ୍ରମରେ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ମିତା ସାମନ୍ତ, ବିଜେପି ନେତ୍ରୀ ତଥା ବିଜେପିର ମୁଖପାତ୍ର ଆମ ସହିତ ରହିଛନ୍ତି, ଏବଂ ଜନାର୍ଦ୍ଦନ ସାହୁ ରହିଛନ୍ତି, President Cold Storage Association of Odisha, ସେ ମଧ୍ୟ ଆମ ସହିତ ରହି ସାମିଲ ହେବେ ଆଲୋଚନାରେ। ରକି ଦାସ ରହିଛନ୍ତି, ବିଜେଡ଼ିର ଯୁବ ନେତା, ସେ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି। ବିଶେଷ କରି ଏ ଯେଉଁ ବିଦ୍ରୋହ ଆଳୁକୁ ନେଇକି ଯେଉଁ ଚାଲିଛି, ବିରୋଧ ଚାଲିଛି, ସେ ମଧ୍ୟ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବି ଓଡ଼ିଶା ରିପୋର୍ଟରକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ସ୍ମିତା ମ୍ୟାଡ଼ାମ, ଯେଉଁଭଳି ଭାବରେ ଆଳୁକୁ ନେଇକି ଯେତେବେଳେ ନୂଆ ସରକାର ଆସୁଛି ଏବଂ ଯୋଗାଣ ମନ୍ତ୍ରୀ ଯିଏ ନୂଆ ହୋଇ ମନ୍ତ୍ରୀ ହୋଇଛନ୍ତି, ସେ ମଧ୍ୟ ଅନେକ ସମୟରେ ନୂଆ ନୂଆ କଥା ମଧ୍ୟ କହୁଛନ୍ତି, କିନ୍ତୁ ଲଗାତାର ଏତେ ସମୟ ଏତେ ଦିନ ଧରି ସମସ୍ତଙ୍କର ଧୈର୍ଯ୍ୟଚ୍ୟୁତି ହେଲାଣି। ଖାଉଟିଙ୍କ କଥା କୁହନ୍ତୁ କିମ୍ବା ବ୍ୟବସାୟୀ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବରେ ରାଜ୍ୟବାସୀଙ୍କ କଥା କୁହନ୍ତୁ, କେଉଁଠି ସମସ୍ୟା ରହୁଛି, କାହିଁକି ଏହାର ସ୍ଥାୟୀ ସମାଧାନ ହୋଇ ବାହାରି ପାରୁନି?
ସମସ୍ତଙ୍କୁ ନମସ୍କାର। ମୁଁ କହିବାକୁ ଚାହେଁ, ଦୀର୍ଘ 22-24 ବର୍ଷ ହେଲାଣି ଆମେ ଏଇ ଜିନିଷଟିକୁ ସଲ୍ଭ କରିପାରିନୁ। ଆଳୁର ଆମର ଉତ୍ପାଦନ କେତେ ହେଉଛି, ଆମକୁ ଲୋକମାନଙ୍କ ପାଇଁ କେତିକି ଦରକାର, ଦୀର୍ଘ 24 ବର୍ଷ ହେଲାଣି ଆମେ କରିପାରିନାହୁଁ। ଆମେ ସବୁବେଳେ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରୁ। ୱେଷ୍ଟବେଙ୍ଗଲରୁ ଆଳୁ ଆସିଲେ ଆମେ ଲୋକ ଖାଉଟିମାନେ କିଣିବେ ଆଉ ଆମେ ଲୋକଙ୍କୁ ସପ୍ଲାଇ କରୁ। ତେଣୁ ଏଇ ଯେଉଁ ଜିନିଷଟି ତୁରନ୍ତ ଯେତେବେଳେ ବନ୍ଦ ହେଇଯାଇଛି, ବିରୋଧୀ ଆମ ପ୍ରତି ଆପଣ ଜାଣିଥିବେ ମମତା ବାନାର୍ଜୀ ତାଙ୍କର ମନ ହେଲେ କେତେବେଳେ କ'ଣ କରିଦେବେ। ଯେହେତୁ ସେ ବିଜେପି ବିରୋଧୀ, ସିଏ ବନ୍ଦ କରିଦେଲେ ଆଳୁ। ତେଣୁ ଆମର ସାଙ୍ଗେ ସାଙ୍ଗେ ଓଡ଼ିଶାରେ ସେ କ୍ରାଇସିସ୍ଟି ହେଲା, ଗାଁ ଗହଳି ସବୁଆଡ଼େ ଲୋକମାନେ ପାଇଲେନି। କୋଲ୍ଡ ଷ୍ଟୋରେଜର ଅଭାବ ଯୋଗୁଁ ଯେଉଁ ଆଳୁ ବି ଆସେ ସେଇଟା ଆମେ କରିପାରିନୁ। କୋଲ୍ଡ ଷ୍ଟୋରେଜ ବି ଆମର ଭେରି ଲେସ୍, ଯେଉଁଟାରେ କି ଆମେ ଆଳୁ ରଖୁଛୁ 10-12ଟିରେ, ଆଉ ସବୁଥିରେ ତେନ୍ତୁଳି, ଛତୁ ଆଉ ଅଲଗା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ରହୁଛି। ଆଳୁ ଷ୍ଟୋରେଜ ପାଇଁ ଆମର ଓନ୍ଲି 7-8ଟି 10ଟି ଅଛି। ଆଉ ଆମକୁ ଦରକାର ହେଉଛି, ଆମର ଉତ୍ପାଦନ ହେଉଛି 1 ଲାଖ ୟା 2 ଲାଖ ମେଟ୍ରିକ୍ ଟନ୍, ଆଉ ଆମକୁ ରିକ୍ୱାରମେଣ୍ଟ ହେଉଛି 13 ଲାଖ ମେଟ୍ରିକ୍ ଟନ୍। ତ ଦୀର୍ଘ ହେଲାଣି 2015ରେ, ହଁ, 2015ରେ।
ଠିକ୍ ଅଛି ମ୍ୟାଡ଼ାମ, ସମସ୍ୟା ତ ରହିଛି କେଉଁଠି ନା, ଠିକ୍ ଅଛି, ସମସ୍ୟା ତ ରହିଛି, କିନ୍ତୁ ବଡ଼ କଥା ହେଲା ଯେତେବେଳେ ଯୋଗାଣ ମନ୍ତ୍ରୀ ଆସୁଛନ୍ତି, ଗଣମାଧ୍ୟମରେ ବୟାନ ଦେଉଛନ୍ତି ଯେ ଆଉ 2 ଦିନ ଲାଗିବ, ସମାଧାନ ହେଇଗଲାଣି, ସ୍ୱାଭାବିକ ହେଇଗଲାଣି, 32ରୁ 34 ଟଙ୍କାରେ ମିଳୁଛି ଆଳୁ, ଏ ଯେଉଁ ଏଇଭଳି ଯେଉଁ ବୟାନ ଦେଉଛନ୍ତି ତାକୁ ନେଇ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି। କାହିଁକିନା ସେ ଯେଉଁ ତଥ୍ୟ କହୁଛନ୍ତି ତାହା ତାଳମେଳ ରହୁନାହିଁ ମାର୍କେଟରେ। କାହିଁକିନା ଯେଉଁ ଲୋକଟିଏ ଟିଭିରୁ ଶୁଣୁଛି ଯେ ଯୋଗାଣ ମନ୍ତ୍ରୀ କହିଲେଣି 32 ଟଙ୍କାର ଆଳୁ, ସେ ଯାଇ 60 ଟଙ୍କାର ଆଳୁ କିଣୁଛି ଏବଂ ପଚାରିଲା ବେଳେ ସିଏ ମଧ୍ୟ ହଟହଟା ହେଉଛି, କହୁଛି ଇଚ୍ଛା ହେଲେ ନିଅ ନହେଲେ ନାହିଁ। ଗୋଟେ ମନ୍ତ୍ରୀ ଭାବରେ, ବିଭାଗର ମନ୍ତ୍ରୀ ହିସାବରେ ଯେତେବେଳେ ବୟାନ ଦେଉଛନ୍ତି, ନିଶ୍ଚିତ ଭାବରେ ମାପିଚୁପି ବୟାନ ଦେବା କଥା କି ନାହିଁ?
ଦେଖନ୍ତୁ, ଦୀର୍ଘ 7-8 ଦିନ ହେଇଗଲା ଏ ପ୍ରୋବ୍ଲେମ୍ ଚାଲିଛି। ଯେମିତି ୱେଷ୍ଟବେଙ୍ଗଲ ବନ୍ଦ କଲା, ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ସରକାର ମନ୍ତ୍ରୀ ୟୁପି ସହିତ କଥାବାର୍ତ୍ତା କଲେ। ୟୁପିରୁ ଆକ୍ଚୁଆଲି ଆମକୁ ଆଳୁଟି ଆଣିବା ପାଇଁ 4 ଦିନ ଲାଗିବ, ଅଦରୱାଇଜ୍ ସେମାନେ ସାଙ୍ଗେ ସାଙ୍ଗେ ପଠେଇ ସାରିଲେଣି। ଆଉ ତା ଭିତରେ ମମତା ବାନାର୍ଜୀ, ଆପଣ ଦେଖିଥିବେ ୱେଷ୍ଟବେଙ୍ଗଲରେ ଆଳୁ ସବୁ ରାସ୍ତାରେ ପଡ଼ିକି କୃଷକମାନେ ପରେଶାନ ହେଇଗଲେଣି, ତାଙ୍କ ଆଳୁ କେମିତି ନେଇଯାଆନ୍ତୁ, ସେମାନେ ନୁକସାନ ହେବ, ବ୍ୟବସାୟୀକୁ ନୁକସାନ ହେବ, କିନ୍ତୁ ମମତା ଦିଦି ବନ୍ଦ କରିଦେଇଛନ୍ତି। ନବୀନ ଗଭର୍ଣ୍ଣମେଣ୍ଟ ସେତେବେଳେ କହିଲେ କି ଆମେ କଥାବାର୍ତ୍ତା କରିଦେଲୁ, ସେ ଦେଉଛନ୍ତି, କିନ୍ତୁ ସେଇଟା ବି କିଛି ହେଲା ନାହିଁ। ଯଦି ସିଏ ଦୀର୍ଘ 24 ବର୍ଷ ହେଲାଣି ସେ ଦେଉଥିଲେ ତାଙ୍କୁ ଆଳୁ, ଏଠି ତ ଉତ୍ପାଦନ ଏତେ ଲେସ୍, ଆମେ କାହିଁକି କରିନେ ସେଇଟା? କାହିଁକି ଆମେ 20 ବର୍ଷ 22 ବର୍ଷ ସରକାରରେ ଆମେ କୃଷକମାନଙ୍କୁ କାହିଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ବନେଇନେ? ଆମେ କୃଷି ବ୍ୟବସାୟୀମାନଙ୍କୁ କାହିଁକି ମାନେ ସକ୍ରିୟ କରିନେ କି ଆପଣ ଏମିତିଆ କଲେ, କୋଲ୍ଡ ଷ୍ଟୋରେଜ କଲେ, ଇଏ କଲେ, ଆଳୁ ଗୋଟେ ମାନେ ଅତି ଆବଶ୍ୟକ ଜିନିଷ ଗୋଟେ ଗରିବ ଲୋକ।
ଆପଣ ଯେଉଁ ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକ କଥା କହିଲେ, ଆଜି ମଧ୍ୟ ଆପଣଙ୍କର ଯୋଗାଣ ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ହୁଏତ ଭାଇ ମନା କରିଥିବେ ଭଉଣୀକୁ ଆଳୁ ପଠାଇବା ପାଇଁ, ଏବଂ ଏଠି ଭାଇ କିଏ ଭଉଣୀ କିଏ ମଧ୍ୟ ଦର୍ଶକମାନେ ମଧ୍ୟ ଏହା ଜାଣନ୍ତି। କିନ୍ତୁ ବଡ଼ କଥା ହେଲା ସେମିତି ଏକ ଷ୍ଟେଟମେଣ୍ଟ ଦେବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକ ମଧ୍ୟ ଏହାକୁ କେତେ ଦୂର କେମିତି ଗ୍ରହଣ କରୁଛନ୍ତି ତାହା ଲୋକଙ୍କ ଉପରେ ଡିପେଣ୍ଡ କରେ। ବିଜେଡ଼ିର ଯୁବ ନେତା ଅଛନ୍ତି ରକି ଦାସ ଅଛନ୍ତି। ରକି ବାବୁ, ଆପଣ ଦେଖୁଥିବେ, ଆପଣ ମଧ୍ୟ 2 ଦିନ ତଳେ ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଘର ସାମ୍ନାରେ, ବାସଭବନ ସାମ୍ନାରେ 20 ଟଙ୍କାର ଆଳୁ ବିକିଲେ, ଏବଂ ଏଇ ଯେଉଁ 20 ଟଙ୍କାର ଆଳୁ ବିକିଲେ, କେମିତି ଆପଣ କେଉଁ ମୁହଁ ନେଇ ବିକିଲେ? କାହିଁକି ନା ଯେତେବେଳେ 24 ବର୍ଷର ସରକାର ଆପଣ ରହିଲେ, ପଟାଟୋ ମିଶନ ଆରମ୍ଭ କଲେ, ୟା ପାଇଁ ଗୋଟେ ବ୍ୟୟବରାଦ ହେଲା, ଆପଣଙ୍କର ଟିମ୍ ଗଲା ପେରୁ ଗଲା, ପେରୁରେ ମଧ୍ୟ ଯେଉଁ ଇଣ୍ଟରନ୍ୟାସନାଲ୍ ପଟାଟୋ ସେଣ୍ଟର ରହିଛି ସେଠି ମଧ୍ୟ ଯାଇକି ତାଙ୍କ ସହିତ ରିସର୍ଚ୍ଚ କରିକି ତାଙ୍କ ସହିତ ବୁଲି ଦେଖିଲେ, ତାଙ୍କ ସହିତ ଆସି ତାପରେ ଦୁଇ ସଂସ୍ଥା OUAT ଏବଂ ଏ ଯେଉଁ ଇଣ୍ଟରନ୍ୟାସନାଲ୍ ପେରୁ ସେଣ୍ଟର ଯିଏ ଅଛନ୍ତି ପଟାଟୋ ସେଣ୍ଟର, ତାଙ୍କ ସହିତ ମଧ୍ୟ MOU ହେଲା। ତାପରେ ବି କ'ଣ ଭୁଲ ରହିଲା, କାହିଁକି ପଟାଟୋ ମିଶନ ଫେଲ୍ ମାରିଲା, ଯେଉଁଥିପାଇଁ ଆଜି ଏଭଳି ଏକ ଅବସ୍ଥା ରାଜ୍ୟବାସୀ ସାମ୍ନା କରୁଛନ୍ତି? ଏହାର ଜବାବ କେଉଁଠି ନା କେଉଁଠି ଆପଣଙ୍କୁ ତ ଦେବାକୁ ପଡ଼ିବ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୋତେ ଲାଗୁଛି ଆଜ୍ଞା ବିଜେପିର ଗୋଟେ ଇଲେକ୍ସନ ପରେ ନୂଆ ସ୍ଲୋଗାନ ହେଇଛି, 24 ବର୍ଷରେ ଏ ସରକାର ଏହା କରିପାରିନଥିଲା, ବିଜେଡି ସରକାର ଏହା କରିପାରିନଥିଲା, ତାହେଲେ ଆମେ ବି କିଛି କରିବୁନି। ତେଣୁ ତାଙ୍କୁ ମୁଁ ଭାବୁଛି ଗୋଟେ ନୂଆ ସ୍ଲୋଗାନ ହେଇଛି। ଯଦି 24 ବର୍ଷ ହେଲା ଏ ସରକାର କରିପାରୁନଥିଲା, ତାହେଲେ କେତେ ଥର ଏଇ ଯେଉଁ ଆଳୁ 40 ଛୁଇଁଛି, 50 ଛୁଇଁଛି, କେତେ ଦିନ ଯାଏଁ ଏ ଆଳୁ ରେଟ୍ 60 70 ଏମିତି ପରସିଷ୍ଟ କରିଛି, କଣ୍ଟିନ୍ୟୁ କରିଛି। ହଁ, ମୁଁ ମାନୁଛି ଆଳୁ ରେଟ୍ ବେଳେବେଳେ ବଢ଼େ, ତାକୁ ଇମିଡ଼ିଏଟଲି ଭାବେ ସମାଧାନ କରାଯାଏ। ଧରନ୍ତୁ ଆଜି ଆଳୁ ରେଟ୍ ଆମର 60 ହେଲା, ବିଜେଡି ଗଭର୍ଣ୍ଣମେଣ୍ଟ ଟାଇମ୍ରେ କହୁଛି, ଇମିଡ଼ିଏଟଲି ଆପଣ ଦେଖିବେ ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଏ ଇମିଡ଼ିଏଟ୍ ବେସିସ୍ରେ। ସେମାନେ ପ୍ରତି ମାର୍କେଟକୁ ଯାଆନ୍ତି ଆଜ୍ଞା, ପ୍ରତି ମାର୍କେଟରେ ସେମାନେ ପଇସାଟାକୁ ରେଷ୍ଟ୍ରିକ୍ଟ କରିଦିଅନ୍ତି, ଜଗି ଦିଅନ୍ତି ଯେ କେଉଁଭଳି ଭାବେ ଆପଣଙ୍କର ପଇସାଟା ଦରଟା ମାର୍କେଟଟା ନିୟନ୍ତ୍ରଣରେ ରହିପାରିବ। ତା ପରବର୍ତ୍ତୀ ଅବସ୍ଥାରେ କେଉଁଭଳି ଭାବେ ଆଳୁ ପ୍ରଡକ୍ସନଟା ବାହାରୁ ଆସିପାରିବ, ସପ୍ଲାଇଟା ବାହାରୁ ଆସିପାରିବ, ସିଏ ସେଥିରେ ଫୋକସ୍ କରନ୍ତି। ଏଇଟା ହେଉଛି ବିଜେଡି ସରକାର ଥିଲା। ଠିକ୍, ମୁଁ ମାନୁଛି ବିଜେଡି ସରକାର ଟାଇମ୍ରେ କୋଲ୍ଡ ଷ୍ଟୋରେଜ୍ କିଛିଟା ଅଭାବ ଥିଲା, ଯାହାଫଳରେ ଆଳୁ ମିଶନ ଆମର ଫେଲ୍ କିଛିଟା ମାତ୍ରାରେ ଫେଲ୍ ହେଇଛି। ଯେହେତୁ ଆମେ ଆଳୁ ଉତ୍ପାଦନ ସେଇ ମାତ୍ରାରେ ହେଇପାରିନି, ତେଣୁ ଆମେ ତାକୁ ଫେଲ୍ ଭାବିବା। କିନ୍ତୁ ମୋର କହିବା କଥା ହେଉଛି, ଯଦି ବିଜେଡି ସରକାର 24 ବର୍ଷରେ ଆପଣଙ୍କର ଆଳୁ ମିଶନ କିଛିଟା ମାତ୍ରାରେ ଫେଲ୍ ହେଇକି ବି ଆଳୁକୁ କଣ୍ଟ୍ରୋଲରେ ରଖିପାରିଥିଲା, ଆଳୁ ମାର୍କେଟକୁ କଣ୍ଟ୍ରୋଲରେ ରଖିଥିଲା, ଇଏ କ'ଣ 2 ମାସ ଭିତରେ ସିନା ନୂଆ ଆଳୁ ଉଗେଇ ପାରିବେନି, ନୂଆ ପ୍ରଡକ୍ସନ କରିପାରିବେନି ଓଡ଼ିଶାରେ, କିନ୍ତୁ ଆଳୁ ସପ୍ଲାଇଟା ଆସୁଛି ତାକୁ ତ ସେମାନେ କଣ୍ଟିନ୍ୟୁସ୍ କରିପାରିବେ।
କେମିତି କରିପାରିବେ?
ଆଚ୍ଛା, ଆଉ ଗୋଟେ ଘଟଣା ମୁଁ ଆଜ୍ଞା
ଯେତେବେଳେ ଶୁଣନ୍ତୁ, ଆଗ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ମମତା ବାନାର୍ଜୀଙ୍କ କଥା କହୁଥିଲେ ଆପଣ, ମମତା ବାନାର୍ଜୀ ଯେହେତୁ ଏଠି ଆମ ନବୀନ ପଟ୍ଟନାୟକ ଥିଲେ, ବିଜେଡ଼ି ଥିଲା, ଆଞ୍ଚଳିକ ଦଳ ଥିଲା, ଆପଣଙ୍କର TMC ଆଞ୍ଚଳିକ ଦଳ, ମମତା ବାନାର୍ଜୀ ସପୋର୍ଟ କରୁଥିଲେ। ଏବେ ଯେହେତୁ ବିଜେପି ରହିଛି, ସପୋର୍ଟ କରୁନାହାନ୍ତି। ଯଦି ମମତା ବାନାର୍ଜୀ ବନ୍ଦ କରିଦେବେ ଗୋଟେ ରାଜ୍ୟ, କାହିଁକିନା ସବୁ ରାଜ୍ୟ ସବୁ ରାଜ୍ୟ ଉପରେ ନିର୍ଭରଶୀଳ।
ଆଜ୍ଞା
ଓଡ଼ିଶା ଉପରେ ବେଙ୍ଗଲ ନିର୍ଭର କରୁଛନ୍ତି, ବେଙ୍ଗଲ ଉପରେ ମଧ୍ୟ ଓଡ଼ିଶା ନିର୍ଭର କରୁଛି। ଗୋଟେ ରାଜ୍ୟ ଯଦି ବନ୍ଦ କରିଦେବ, ତାର ବିକଳ୍ପ କ'ଣ ହେଇଥାଇପାରେ?
ଘଟଣା ହେଉଛି ଆଜ୍ଞା, ଯେତେବେଳେ ଇଲେକ୍ସନରେ ଗୋଟେ ଦଳ ଯାଏ, ସିଏ ଯେତେବେଳେ ପାର୍ଟି ହେଇକି ଲଢ଼େ, କିନ୍ତୁ ଯେତେବେଳେ ଇଲେକ୍ସନରେ ଗୋଟେ ଦଳ ଜିତେ ସେ ସରକାର ହୁଏ, ଓଡ଼ିଶା ସରକାର ହୁଏ, ନା କି ବିଜେପି ସରକାର, ବୁଝିପାରିଲେ?
ଆଜ୍ଞା, ଠିକ୍ ଅଛି।
ତେଣୁ ଏ ସରକାର ମୋତେ ଯାହା ଲାଗୁଛି, ସମଗ୍ର ଓଡ଼ିଶାବାସୀଙ୍କୁ ବି ମୋ ମତରେ, ମୁଁ ଭାବୁଛି ମୋ ମତଟାକୁ ଆକ୍ସେପ୍ଟ କରିବେ, ଗୋଟେ ଇଗୋ ପ୍ରୋବ୍ଲେମ୍ ଆସିଯାଉଛି ଯେ ମମତା ବାନାର୍ଜୀ ହୁଅନ୍ତୁ ଟିଏମସିର ମୁଖ୍ୟମନ୍ତ୍ରୀ, ତାଙ୍କର ସେଠି ବିଜେପି ସରକାରଙ୍କ ସହିତ ପଡ଼ୁନି। ତେଣୁ ଆମର ଯେଉଁ ସରକାର ଓଡ଼ିଶାରେ ବିଜେପି ସରକାର ହେଇଛି, ସିଏ ତାଙ୍କ ସହିତ ଗୋଟେ ଇଗୋଷ୍ଟିକ୍ ପ୍ରୋବ୍ଲେମ୍ ଯାଉଛନ୍ତି। କିନ୍ତୁ ଇଗୋଷ୍ଟିକ୍ କାହିଁ
କେଉଁଠି କେଉଁ ଆପଣ, ଆମେ ତ ଦେଖିଲୁ, ଆମେ ଦେଖିଲୁ ଆମ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥା ହେଇଛନ୍ତି, ମମତା ବାନାର୍ଜୀ ସହିତ କଥା ହେଲେ, ଆମ ସରକାରୀ ଅଫିସର ମାନେ, ପଦସ୍ଥ ଅଧିକାରୀମାନେ ମଧ୍ୟ ପଶ୍ଚିମବଙ୍ଗର।
ଆଜ୍ଞା ଗୋଟେ ୱାର୍ଡ ଅଛି କୂଟନୀତି, ଠିକ୍ ଅଛି, ଗୋଟେ ୱାର୍ଡ ମୁଁ ଏମ୍ଫାସିସ୍ କରୁଛି, କୂଟନୀତି।
ହଁ,
ଯଦି ଦୁଇ ସରକାରଙ୍କ ମଧ୍ୟରେ ସମ୍ବନ୍ଧ ରହିବ, ଏଠି ପଲିଟିକ୍ସ ଦେଖାଯାଏନି ଆଜ୍ଞା। ଯେତେବେଳେ ଲୋକଙ୍କ ହିତ କଥା ଆସେ ସେଠି ପଲିଟିକ୍ସ ଆଜ୍ଞା ଦେଖାଯାଏନି। ସେଠି ଆଳୁ ଆମକୁ ଦରକାର, ତାଙ୍କୁ ବି କିଛି ପ୍ରଡକ୍ଟ ଆମ ଓଡ଼ିଶାରୁ ବି ଦରକାର ନିଶ୍ଚିତ ଭାବେ।
ନିଶ୍ଚିତ।
ତେଣୁ ଉଭୟ ସରକାରଙ୍କର ଗୋଟେ ଇଣ୍ଟରାକ୍ସନ୍ ରହିବାର ଆବଶ୍ୟକତା ଅଛି। ଯଦି ମୁଁ ମାନେ ଇଗୋ ରଖିକି କହିବି ମୁଁ ଟିଏମସି ସହିତ କଥା ହେବିନି, ମୋ ମିନିଷ୍ଟର ମାନେ କଥା ହେବେ, ମୋ ସେକ୍ରେଟାରୀ ମାନେ କଥା ହେବେ। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ ଗୋଟେ ଲେଟର କଲେ ମମତା ବାନାର୍ଜୀକୁ, ତାଙ୍କ ଯୋଗାଣ ମିନିଷ୍ଟର କହିଲେ who is he to write a letter? ଆରେ ସିଏ ଗୋଟେ ବିରୋଧୀ ଦଳ ନେତା, 24 ବର୍ଷର ସିଏ ଗୋଟେ ମୁଖ୍ୟମନ୍ତ୍ରୀ, ତାଙ୍କ he has a very good relation with other chief minister of Odisha. ସିଏ ଯଦି ଗୋଟେ ଲେଟର ନାଇଁ, ସିଏ ଯଦି ଗୋଟେ ଲେଟର ଆଜ୍ଞା ଲେଖିଦେଲେ ଆପଣଙ୍କର କ'ଣ ଅସୁବିଧା ହେଲା?
କିନ୍ତୁ ମମତା ବାନାର୍ଜୀ ତାଙ୍କ କଥା ବି ରଖିଲେନି। ହଁ,
ସିଏ ତ ଓଡ଼ିଶା ହିତ ପାଇଁ ଲେଖିଲେ, he is the opposition leader, ସେଠି ଆପଣଙ୍କର କ'ଣ ଅସୁବିଧା ହେଲା?
ଦେଖନ୍ତୁ, ନବୀନ ପଟ୍ଟନାୟକ ଲେଟର ଲେଖିଲା ପରେ ଆଳୁ ତ ଆସିନି, ଲୋକମାନଙ୍କର ପ୍ରୋବ୍ଲେମ ତ ସଲ୍ଭ ହେଇନି।
ଦ୍ୱିତୀୟ କଥା ହେଉଛି
ଆମେ ଚାହୁଁଛୁ ଆମ ସରକାର କୃଷ୍ଣଚନ୍ଦ୍ର ପାତ୍ର ହୁଅନ୍ତୁ, ଆମର ଏଗ୍ରିକଲଚର ମିନିଷ୍ଟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ହୁଅନ୍ତୁ, ଲଗାତାର 2 ମାସ ସରକାର ଭିତରେ ଆମେ ଲୋକମାନଙ୍କ ପାଖରେ ସବୁବେଳେ ପହଞ୍ଚୁଛୁ। ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ଆମର ପ୍ରଭାତୀ ପରିଡ଼ା ଯିଏ ଉପମୁଖ୍ୟମନ୍ତ୍ରୀ ସିଏ ପହଞ୍ଚୁଛନ୍ତି। ଆମର ପ୍ରତି ମିନିଟରେ ସବୁ ମୁଖ୍ୟମନ୍ତ୍ରୀ ହଉ, ଯେଉଁ ମନ୍ତ୍ରୀମାନଙ୍କୁ ଦିଆଯାଇଛି ତାଙ୍କ ପୋର୍ଟଫୋଲିଓ, ସମସ୍ତେ ଲୋକମାନଙ୍କ ପାଖରେ ପହଞ୍ଚୁ।
ଆଚ୍ଛା, ନିଶ୍ଚିତ।
ନିହାତି ପହଞ୍ଚୁଛନ୍ତି, କିନ୍ତୁ ଆଜ୍ଞା 70 ଟଙ୍କା ଆଳୁ କେଜିକୁ ଧରି ପହଞ୍ଚୁଛନ୍ତି ଆଜ୍ଞା।
2, 4, 8 ଦିନ ଭିତରେ ଆପଣଙ୍କର ଚାଲିଛି। ୟୁପି ସାଙ୍ଗେ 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 କଥାବାର୍ତ୍ତା ହେଇଗଲା, ସାଙ୍ଗେ ସାଙ୍ଗେ ୟୁପିରୁ ଟ୍ରକ୍ରେ ମାଲ ଆସିଗଲା ଲୋକମାନଙ୍କ ପାଇଁ। ମନ୍ତ୍ରୀ ନିଜେ ଗଲେ ବ୍ୟବସାୟୀଙ୍କ ପାଖକୁ। କୋଲ୍ଡ ଷ୍ଟୋରେଜରେ ଯେମିତି ଆପଣ ଦେଖିଥିବେ 2013ରେ ଏମିତି ହେଇଥିଲା, ଏଇ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସିଏ କହିଲେ କି 2 କିଲୋ ଗୋଟେ ଗୋଟେ ଲୋକଙ୍କୁ 2 କିଲୋ 22 ଟଙ୍କା କି 24 ଟଙ୍କାରେ ଦେବେ।
ହଁ,
ସେମିତି ଆମ ସରକାର ପ୍ଲାନିଂ ଏବେ ଚାଲିଛି, ଗୋଟେ 2 ଦିନ ଭିତରେ ସଲ୍ୟୁସନ୍ ସିଏ ଦେଇଦେବେ ନିଶ୍ଚୟ।
ମୁଁ ଟିକେ ଆଜ୍ଞା ମ୍ୟାଡ଼ାମକୁ କଣ୍ଟ୍ରାଡିକ୍ଟ କରିବି।
ତେଣୁ ଏମାନଙ୍କର 2015ରୁ ଯେଉଁ ମିଶନଟି କରିଥିଲେ ସେ ତ ଫେଲ୍ ହେଲେ, ସେଥିରେ କିଛି କରିନାହାନ୍ତି। ତେଣୁ ଇମ୍ପ୍ରୁଭମେଣ୍ଟ ପାଇଁକା ଆମର ଚାଲିଛି।
ନିଶ୍ଚିତ ଭାବରେ ସେଇ ଯେଉଁ ପଟାଟୋ ମିଶନ, ଯେଉଁ ପଟାଟୋ ମିଶନ କଥା କୁହାଯାଉଛି, ସେ ପଟାଟୋ ମିଶନ ସମ୍ପର୍କରେ କିଛି ସଂକ୍ଷିପ୍ତ ବିବରଣୀ ରଖିବା ପାଇଁ ଚାହିଁବି ଦର୍ଶକମାନଙ୍କ ପାଖରେ।
ପଟାଟୋ ମିଶନ ପୁରା ଫେଲ୍ ହେଇଛି। ହଁ।
ଯେତେବେଳେ 2013-14ରେ ଯେତେବେଳେ ଏଇଭଳି ଏକ ଆଳୁ ସଙ୍କଟ ଦେଖାଦେଇଥିଲା ଓଡ଼ିଶାରେ, ସେତେବେଳେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ଏକ ପଟାଟୋ ମିଶନ ଗଠନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ 30 ଏପ୍ରିଲ 2015ରେ ଏଇ ଯେଉଁ ମିଶନ ଗଠନ କରାଯାଇଥିଲା। ଏବଂ ଯଦି ଦେଖିବା ବାସ୍ତବ ସ୍ଥିତି ଓଡ଼ିଶାରେ ଯେତିକି କେତେ ମାତ୍ରାରେ ଆଳୁ ଉତ୍ପାଦନ ହେଉଛି, ଯଦି ଦେଖିବା ପାଖାପାଖି 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେଉଛି ଏବଂ ଯାହା ଆବଶ୍ୟକତା ଯଦି ଦେଖିବା ପାଖାପାଖି ଏହା ରହିଛି 13 ଲକ୍ଷ ମେଟ୍ରିକ୍ ଟନ୍। ଏବଂ ଏଇ ଯେଉଁ ପାଖାପାଖି 4 ଗୁଣା ଯେଉଁ ଅଭାବ ରହିଥିଲା, ସେ ଅଭାବକୁ ପୂରଣ କରିବା ପାଇଁ ଏଇ ଯେଉଁ ପଟାଟୋ ମିଶନ ଗଠନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସମୟ ରଖାଯାଇଥିଲା 2024 ପର୍ଯ୍ୟନ୍ତ ଏହାର ଡେଡ଼ଲାଇନ୍ ରଖାଯାଇଥିଲା, ଏହି ସମୟ ମଧ୍ୟରେ ଆଳୁ କ୍ଷେତ୍ରରେ ଓଡ଼ିଶା ସ୍ୱାବଲମ୍ବୀ ହେବ, ଆଉ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବ ନାହିଁ। ଏଭଳି ପ୍ରତି ଯେତେବେଳେ ଆନୁଆଲ୍ ବଜେଟ୍ ଆସେ, ବାର୍ଷିକ ବଜେଟ୍ ଆସେ, କୃଷି ବଜେଟ୍ରେ ମଧ୍ୟ ଏନେଇ ସ୍ୱତନ୍ତ୍ର ବ୍ୟୟବରାଦ ହେଇଥାଏ। କିନ୍ତୁ ଯେତେବେଳେ ଦୁଃଖ ଲାଗେ ଏଇଥିପାଇଁ, ଯେତେବେଳେ ତତ୍କାଳୀନ କୃଷି ମନ୍ତ୍ରୀ ଅରୁଣ ସାହୁ ସିଧାସଳଖ ବିଧାନସଭାରେ କହିଥିଲେ ଯେ କେଉଁଠି ନା କେଉଁଠି ପଟାଟୋ ମିଶନ ଫେଲ୍ ମାରିଛି। ଏବଂ ଏଇ ଯେଉଁ କୋଲ୍ଡ ଷ୍ଟୋରେଜ୍ କଥା ଦେଖିବା, ନିଶ୍ଚିତ ଭାବରେ ଯେଉଁ 49ଟି କୋଲ୍ଡ ଷ୍ଟୋରେଜ୍ ରହିଛି ତା ମଧ୍ୟରୁ ଅନେକ ମଧ୍ୟ ଡିଫଙ୍କ୍ଟ ଅବସ୍ଥା ରହିଛି ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଆଳୁ ମହଜୁଦ ରଖିବା କ୍ଷେତ୍ରରେ ତାର କ୍ଷମତା ମଧ୍ୟ ରହେ ନାହିଁ। ସେ ସଂକ୍ରାନ୍ତରେ ଆଲୋଚନା କରିବା। ଜନାର୍ଦ୍ଦନ ବାବୁ ଆମ ସହିତ ରହିଛନ୍ତି, ସଭାପତି ଅଛନ୍ତି କୋଲ୍ଡ ଷ୍ଟୋରେଜ୍ ଆସୋସିଏସନର। ପ୍ରଥମେ ଜାଣିବା ପାଇଁ ଚାହିଁବି ଜନାର୍ଦ୍ଦନ ବାବୁ, ଯାହା ସ୍ଥିତି ରହିଛି ବର୍ତ୍ତମାନ ଓଡ଼ିଶାରେ ଏବଂ କୋଲ୍ଡ ଷ୍ଟୋରେଜ୍ କଥା କୁହନ୍ତୁ, ପଟାଟୋ ମିଶନ ପରବର୍ତ୍ତୀ ସ୍ଥିତି କୁହନ୍ତୁ, ବର୍ତ୍ତମାନ କେମିତି ଏହାର ଚାହିଦା ବା ଯେଉଁଭଳି ଭାବରେ ଚାହିଦା କେମିତି ପୂରଣ ହୋଇପାରିବ?
ଦେଖନ୍ତୁ, ଯାହା ଆପଣ ତଥ୍ୟ ଦେଲେ ମୁଁ ତାକୁ ଆଉ ଟିକେ କ୍ଲାରିଫାଏ କରିବା ପାଇଁ ଚାହୁଁଛି। ରାଜ୍ୟରେ ଉତ୍ପାଦନ ଆମର ଯେଉଁ ରିକ୍ୱାରମେଣ୍ଟ ଅଛି ସେଇଟା 13 ଲକ୍ଷ ପ୍ଲସ୍ ମେଟ୍ରିକ୍ ଟନ୍ ରିକ୍ୱାରମେଣ୍ଟ ଅଛି, କିନ୍ତୁ ଉତ୍ପାଦନ ଆମର ହ୍ରାସ ପାଇକି ବର୍ତ୍ତମାନ ଲକ୍ଷେ ତଳକୁ ପଳାଇ ଆସିଛି, ଯେଉଁଟାକି ବର୍ତ୍ତମାନର ପରିସ୍ଥିତି। ଏବେ କହିବା ଶୀତଳ ଭଣ୍ଡାର କେତେଟା ଅଛି। ଶୀତଳ ଭଣ୍ଡାର ବର୍ତ୍ତମାନ ହାରାହାରି 33-34ଟି ଚାଲିଛି ଏବଂ ଯଦି ଆମେ ଦେଖିବା କେତୋଟି ତା ଦେହରେ ଆଳୁରେ ଚାଲୁଛି, ତାହେଲେ ଆଳୁରେ ମାତ୍ର 14-15ଟି ଶୀତଳ ଭଣ୍ଡାର ଆଳୁରେ ଚାଲୁଛି, ବାକି ଅନ୍ୟାନ୍ୟ ମହୁଲ, ତେନ୍ତୁଳି ୟା ଅନ୍ୟାନ୍ୟ ପଦାର୍ଥରେ ବା ଛତୁ ମଧ୍ୟ କରୁଛନ୍ତି। ତେବେ ଏଇ ଯେଉଁ 13, 14 ବା 15ଟି ମାତ୍ର ଆଳୁ ଉପରେ ବର୍ତ୍ତମାନ ଆମର ଚାଲୁଛି ଓଡ଼ିଶାରେ ଯେତିକିଟା କୋଲ୍ଡ ଷ୍ଟୋର ଅଛି। ଏବେ ଯେଉଁ ସମସ୍ୟାଟା ଉପୁଜିଛି ଯେ ଓଡ଼ିଶାରେ ବର୍ତ୍ତମାନ ଆଳୁ ଅଭାବ ଅଛି ଏବଂ ଆମେ ବେଙ୍ଗଲ ଉପରେ ଡିପେଣ୍ଡ, ଆମେ ବେଙ୍ଗଲ ଉପରେ ମୂଳରୁ ଡିପେଣ୍ଡେଣ୍ଟ ଅଛୁ। ପଟାଟୋ ମିଶନ ସମୟରେ ମଧ୍ୟ ଆମେ ଡିପେଣ୍ଡେଣ୍ଟ ଥିଲା, ଆଜି ମଧ୍ୟ ଅଛି, କିନ୍ତୁ ଏ ନିର୍ଭରଶୀଳତାଟା ଆହୁରି ବଢ଼ିଯାଇଛି କହିଲେ ଚଳିବ, ଯେହେତୁ ଶୀତଳ ଭଣ୍ଡାର ଆହୁରି ଅଧିକା ପରିମାଣରେ ହେଇଗଲା ନୂଆ ସ୍କିମ୍ ଅନୁସାରେ, କିନ୍ତୁ ସେତକ ବର୍ତ୍ତମାନ ଖାଲି ଯାଉଛି, ଭର୍ତ୍ତି ହେଇପାରୁନି। ଏବେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଯେଉଁ ହେଇଛି ଏ ଭିତରେ ଆମେ ମଧ୍ୟ ସକ୍ରିୟ ଅଛୁ। ଆମେ ଯେହେତୁ ଶୀତଳ ଭଣ୍ଡାର ସଂଘ ତରଫରୁ ଆମର ନେବରିଂ ହେଉ କି ୱେଷ୍ଟବେଙ୍ଗଲ ହେଉ, ୟୁପି ହେଉ କି ମଧ୍ୟପ୍ରଦେଶ ହେଉ, ବିଭିନ୍ନ ରାଜ୍ୟ ସହିତ ଆମର ଯୋଗାଯୋଗ ରହୁଛି ଶୀତଳ ଭଣ୍ଡାରରେ। ଆମେ ବର୍ତ୍ତମାନ ଏତିକି ଆପଣଙ୍କୁ କହିପାରିବୁ ଯେ ଅନ୍ୟ ରାଜ୍ୟରେ ଯେତିକି ଆଳୁ ଅଛି, ଆମର ଆଳୁ ଅଭାବଟି ଯେଉଁଟା ଅଛି ସେଟାକୁ ମାନେ ଆରାମସେ ଆମେ ପରିପୂର୍ଣ୍ଣ କରିଦେଇପାରିବା। କେବଳ ଗୋଟେ ଆମର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଯେଉଁଟା ଅଛି ୟୁପିରୁ ଓଡ଼ିଶାକୁ ଆଣିବାକୁ, ସେଇଟା ଅବଶ୍ୟ ଆମର ୱେଷ୍ଟବେଙ୍ଗଲ ଅପେକ୍ଷା 2 ଟଙ୍କା ଅଧିକା ପଡ଼ୁଛି। ଏଇ 2 ଟଙ୍କାଟି ଖାଉଟି ବା ଆମର ଯେଉଁ ବ୍ୟବସାୟୀ ସଂଘ ଉପରେ ପଡ଼ୁଛି, ଯେଉଁଟାକି ସରକାର ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ସରକାର ଯଦି ଏଇ ଯେଉଁ ଟ୍ରାନ୍ସପୋର୍ଟ ଉପରେ କିଛି ରିହାତି ଦିଅନ୍ତି ବ୍ୟବସାୟୀ ସଂଘ ବା ଖାଉଟିମାନଙ୍କ ଉପରେ, ଏଇ ଯେଉଁ ପ୍ରଭାବଟି ପଡ଼ିବନି। ଏବେ ଆପଣଙ୍କୁ ଆଉ ଟିକେ ଡେଭଲପମେଣ୍ଟ କହୁଛି, ଯେଉଁଟାକି ଏବେ 2-4 ଦିନ ଭିତର କଥା କହୁଛି ଆପଣଙ୍କୁ। ଆମେ ଯେତେବେଳେ ବେଙ୍ଗଲ ସହିତ ସଦାବେଳେ ଯୋଗାଯୋଗରେ ଅଛୁ, କ'ଣ ତାଙ୍କର ଆଲୋଚନା ଚାଲୁଛି, ସେଇଠାରେ ମଧ୍ୟ ବ୍ୟବସାୟୀ କୋଲ୍ଡ ଷ୍ଟୋରେଜ ସେମାନେ ମଧ୍ୟ ବାରମ୍ବାର ଆନ୍ଦୋଳନ କରୁଛନ୍ତି ଯେ ଓଡ଼ିଶାକୁ ମାଲ ପଠାଇବେ, କାହିଁକିନା ଓଡ଼ିଶାକୁ ଲକ୍ଷ୍ୟ କରିକି ସେମାନେ ତାଙ୍କ ଶୀତଳ ଭଣ୍ଡାର ଗୁଡ଼ିକ ବଡ଼ କରିଛନ୍ତି ଏବଂ ତା ଭିତରେ ମଧ୍ୟ ଆଳୁ ଗଚ୍ଛିତ ରଖିଛନ୍ତି ଓଡ଼ିଶାକୁ ସପ୍ଲାଏ କରିବା ପାଇଁ। ବର୍ତ୍ତମାନ ଯେହେତୁ ବନ୍ଦ ହେବା ଫଳରେ ସେମାନେ ମଧ୍ୟ ବିପୁଳ କ୍ଷତି ସହୁଛନ୍ତି। ତାଙ୍କର ସରକାର ସହିତ ରେଗୁଲାର ଆଲୋଚନା ଚାଲିଛି, ଗତକାଲି ମଧ୍ୟ ଚାଲିଥିଲା ଏବଂ ସରକାର ପଜିଟିଭ୍ ଅଛନ୍ତି। ବୋଧେ ଯଥାଶୀଘ୍ର ଆଉ 2-4 ଦିନ ଭିତରେ ଫିଟିଯିବା କଥା। ଯେହେତୁ ଆଜି ଗୋଟେ ଦୁଃଖଦ ଖବର ପାଇବାକୁ ପାଇଲୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ଚାଲିଗଲେ, ସେଥିପାଇଁ ଆଜି ତାଙ୍କର ସରକାରୀ ଛୁଟି ଡିକ୍ଲେୟାର କରିଦିଆଗଲା, ଯାହାଫଳରେ କି ପରବର୍ତ୍ତୀ ଯେଉଁ ଡିସିସନ୍ ସେଇଟା ସୋମବାର କି ମଙ୍ଗଳବାର ସୁଦ୍ଧା ହେବ। ଏବଂ ତାଙ୍କର ଆଡ଼ୁ ଖବର ଆସିଛି ଯେ ପ୍ରାୟ ମଙ୍ଗଳବାର ଦିନ ସ୍ୱାଭାବିକ ହେବାର ବହୁତ ସମ୍ଭାବନା ଅଛି। ତାଙ୍କ ସରକାର ପ୍ରୋଆକ୍ଟିଭ୍ ଅଛନ୍ତି ଏବଂ ରାଜି ଅଛନ୍ତି ମଧ୍ୟ ପଠାଇବା ପାଇଁ। ଏଇଟା ବେଙ୍ଗଲର ଖବର। ଅପରପକ୍ଷରେ ଆମେ ୟୁପି ସହିତ ଆଉ ମଧ୍ୟପ୍ରଦେଶ ସହିତ ମଧ୍ୟ ଯୋଗାଯୋଗ କରୁଛୁ। ସେଠାରେ ଯଥେଷ୍ଟ ପରିମାଣରେ ଆଳୁ ଗଚ୍ଛିତ ଅଛି। ଆମର କେବଳ ଏଇ ଯେଉଁ ଆମର ସେଠି ବର୍ତ୍ତମାନ ଆଳୁ ରେଟ୍ ହାରାହାରି, ଆମେ ତ ସଦାବେଳେ କୋଲ୍ଡ ଷ୍ଟୋର କଥା କହିବା, କାହିଁକିନା ସେଠୁ ବାହାରିଲା ପରେ ବ୍ୟବସାୟିକ ପଏଣ୍ଟରେ ଆଉ 4-5 ଟଙ୍କା ଦର ବଢ଼ିଥାଏ। ବର୍ତ୍ତମାନ ୟୁପିରେ ଆଳୁ ଦର ହାରାହାରି 24-25 ଟଙ୍କା ଚାଲିଛି, ବେଙ୍ଗଲରେ 26 ଟଙ୍କା, ଆଉ ମଧ୍ୟପ୍ରଦେଶ ମଧ୍ୟ ସେଇ 24-25 ଟଙ୍କା ଚାଲିଛି। ଯାହାକି ଆମର ଗାଡ଼ି ଭଡ଼ା ମିଶିଲେ ଆମର ଓଡ଼ିଶାରେ ସେଟା 29-30 ଟଙ୍କାରେ ପହଞ୍ଚିବ ଆଳୁ, ଯେଉଁଟାକି ଆମେ 30-32 ଟଙ୍କାରେ ଆମେ ଆମର ମାର୍କେଟକୁ ଆସିପାରିବ ଏବଂ ଖାଉଟିଙ୍କ ପାଖରେ ବେଶୀଠୁ ବେଶୀ 35 ଟଙ୍କାରେ ପହଞ୍ଚି ପାରିବ। ଏହା ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମେ ନିବେଦନ କରୁଛୁ, ସରକାର ଯଦି ଏଇ ଯେଉଁ ଟ୍ରାନ୍ସପୋର୍ଟେସନ୍ ଉପରେ କିଛି ବ୍ୟବସ୍ଥା କରନ୍ତି, ତାହେଲେ ଆମର ଓଡ଼ିଶାରେ କେବେ ଆଳୁ ଅଭାବଟି ରହିବନି।
ନାଇଁ, ଆପଣ ଦେଖନ୍ତୁ, ବାରମ୍ବାର ବୈଠକ ବସୁଛି, ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତା ତ ଅନେକ ଥର ବୈଠକ ବସୁଛି। ବୈଠକରେ ଆପଣ ପ୍ରପୋଜାଲ ଦେଇଥିଲେ କି? ସରକାର ତାକୁ ଗ୍ରହଣ କରିଛନ୍ତି କି?
ହଁ, ଆମେ ବର୍ତ୍ତମାନ ସେଇ ଜିନିଷ ବି ସରକାରଙ୍କ କର୍ଣ୍ଣଗୋଚରକୁ ଆଣିଛୁ ଅଲରେଡ଼ି ଏବଂ ସରକାର ତା ଉପରେ ଅନୁଧ୍ୟାନ କରୁଛନ୍ତି।
ହଁ,
ମୋଷ୍ଟ ପ୍ରୋବାବଲି ଆଜି ଦିନେ 2 ଦିନ ଭିତରେ ତା ଉପରେ କିଛି ଗୋଟେ ନିଷ୍ପତ୍ତି ହେବାର ସମ୍ଭାବନା ଅଛି।
ତାମାନେ ବର୍ତ୍ତମାନର ଯେଉଁ ସରକାରଙ୍କ ଠାରୁ ଆପଣଙ୍କର ଏତିକି କେବଳ ଦାବି ରହୁଛି ଯେ କେବଳ ଯେଉଁ ଟ୍ରାନ୍ସପୋର୍ଟିଂ କଷ୍ଟ ଆସୁଛି କିଛି ବିୟର କରନ୍ତୁ, ତାହେଲେ ସ୍ୱାଭାବିକ ହେଇଯିବ ଆଳୁ।
ନାଇଁ, ଦାବି ଅନେକ ଅଛି।
ହଁ
ସ୍ୱାଭାବିକଟା କେବଳ ଯେ ଏବେ କରିଦେଲେ ଏଇ ସମସ୍ୟାର ସମାଧାନ ହେଇଗଲେ ଆମେ ସ୍ୱାଭାବିକ ହେଇଯିବ ସେଟା ନୁହେଁ।
ହୁଁ
ଆମେ ତାଙ୍କୁ କହିଛୁ ଯେ 3 ବର୍ଷ 5 ବର୍ଷ ଗୋଟେ ଟାଇମ୍ ଫ୍ରେମ୍ରେ ଗୋଟେ ପଟାଟୋ ମିଶନ ଅଣାଯାଉ, ଯେଉଁଟାକି କୋଲ୍ଡ ଷ୍ଟୋରେଜ୍ ସେଣ୍ଟ୍ରିକ୍ ହେବ, ଯେଉଁଟାକି ମାନେ ଆମର ଯେକୌଣସି ଏରିଆରେ ଶୀତଳ ଭଣ୍ଡାର ଅଛି ବା ନୂଆ ସ୍ଥାପନ କରିବାକୁ ସରକାର ଯେଉଁ ଯୋଜନା କରିଛନ୍ତି 58ଟି ନୂଆ ଶୀତଳ ଭଣ୍ଡାର କରିବେ, ତାର ପେରିଫେରିଆଲ ଯେଉଁ ଅଛି ତାର କ୍ୟାଚମେଣ୍ଟ ଏରିଆରେ କେମିତି ଆଳୁ ଉତ୍ପାଦନ ବଢ଼ିବ ଏବଂ ଶୀତଳ ଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ଆଳୁ ଗଚ୍ଛିତ ହୋଇପାରିବ, ଯେଉଁଟାକି ଆମ ରାଜ୍ୟରେ ଖାଉଟିଙ୍କୁ ମେଣ୍ଟାଇ ପାରିବ। ସେଲ୍ଫ ସଫିସିଏନ୍ସି ଇନ୍ ପଟାଟୋ ଆଣିବା ପାଇଁ ଆମକୁ
ଆପଣ ଦେଖିଥିବେ ପିଏମ୍ ଗତି ଶକ୍ତିରେ ଲଜିଷ୍ଟିକକୁ ଇଜି କରିଛନ୍ତି, ଯେଉଁଟାକି ଫାର୍ମର ମାନଙ୍କ ପାଇଁ ଏଠୁ ଜିନିଷ ନେଇକି ସେଠି ଲଜିଷ୍ଟିକଟା ଭଲ ହେଲେ ତ ବ୍ୟବସାୟଟା ଭଲ ବଢ଼ିବ।
ହୁଁ ହୁଁ
ଲୋକମାନଙ୍କର ଡିଷ୍ଟ୍ରିବ୍ୟୁସନସିପ୍ ଯେଉଁଟା ହେଉଛି, ଡିଷ୍ଟ୍ରିବ୍ୟୁଟ୍ କରିପାରୁନୁ ଆମେ, ଉତ୍ପାଦନ ତ ଛାଡ଼ କଥା, ଆମେ ଅଲଗା ରାଜ୍ୟରୁ ଆଣୁଛୁ।
ନା, ସେଇ କଥା ତ ଜନାର୍ଦ୍ଦନ ବାବୁ କହୁଛନ୍ତି ଯେ ଯଦି ଟ୍ରାନ୍ସପୋର୍ଟିଂ କଷ୍ଟ ବିୟର କରନ୍ତେ ସରକାର ତାହେଲେ ତ କମିଯାଆନ୍ତା।
ହଁ, ଡିଷ୍ଟ୍ରିବ୍ୟୁଟ୍ କିଛି ନାଇଁ, ସେଇଟା ତ ଆଗରୁ କିଛି ହେଇନି।
ହଁ
ଏବେ ତ ଆମ ସରକାର ଏବେ ଆସିଛି, ତେଣୁ ଯେତେ କ୍ରାଇସିସ୍ ଆସୁଛି ତାକୁ ମନ୍ତ୍ରୀ ଯାଇକି ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ କରୁଛନ୍ତି।
ହୁଁ
ଆପଣ ନିଜେ ଦେଖୁଛନ୍ତି, ୟୁପିରୁ ଟ୍ରକ୍ ଲାଗିଗଲା, ଆସିଲା।
ହୁଁ
ତାପରେ ୱେଷ୍ଟବେଙ୍ଗଲରେ ଏବେ ଫାର୍ମର ମାନେ ଏଜିଟେସନ୍ କଲେଣି, ତାଙ୍କ ଆଳୁ ସବୁ ଫୋପାଡ଼ିଲେଣି, ଆମର ପଚି ଯାଉଛି, ଆମେ ପଠେଇଦେବୁ। ତାହେଲେ ସେ ଆଡାମେଣ୍ଟ କରିକି ରହିଲେ ହେବନି, ଲୋକମାନେ କ୍ଷତି ସହୁଛନ୍ତି। ଏଠି ଆମେ ବେଶୀ ଦରରେ କିଣୁଛେ। ତେଣୁ ଗରିବ ଲୋକଙ୍କୁ ଯେଉଁଟା ହିତ ସେଇଟା ଆମକୁ କରିବାକୁ ପଡ଼ିବ।
କିନ୍ତୁ ଜନାର୍ଦ୍ଦନ ବାବୁ, ଯେଉଁ ପଟାଟୋ ମିଶନ କଥା ଆପଣ କହୁଛନ୍ତି, ନୂଆ ସରକାର ଗୋଟେ ନୂଆ ମିଶନ ଆରମ୍ଭ କରିବେ। ଅତୀତରେ ଆପଣ ମଧ୍ୟ ଦେଖିଛନ୍ତି ପଟାଟୋ ମିଶନ ଯେଉଁଭଳି ଭାବେ ଯେଉଁ ତଥ୍ୟ ଯଦି ଦେଖିବା, ପାଖାପାଖି 267 କୋଟି ଟଙ୍କାର ଗୋଟେ ବ୍ୟୟବରାଦ ହେଇଥିଲା ଏବଂ ପ୍ରତିବର୍ଷ ବଜେଟରେ ମଧ୍ୟ ଏହାର ଆକାର ବଢ଼ି ବଢ଼ି ଚାଲେ। କିନ୍ତୁ ମୁଁ ଯେତେବେଳେ ଅଡ଼ିଟ୍ ରିପୋର୍ଟ ଆସେ ତାର 20% ଖର୍ଚ୍ଚ ହେଇପାରେନି, ଯେଉଁ ତଥ୍ୟ କହୁଛି। ତ ଏଇ ଯେଉଁ ମିଶନ କେଉଁଭଳି ମୋଡ଼ରେ ଆସିବା ଦରକାର, କେମିତି ଆସିବ ଏବଂ ଚାଷୀମାନେ, ବିଶେଷ କରି ଯେଉଁ ଚାଷୀମାନେ ଆଳୁ ଚାଷୀମାନେ ଆଗ୍ରହ ପ୍ରକାଶ କରିବେ, ଆଳୁ ଉତ୍ପାଦନ ବଢ଼ିବ, ପୁଣି କୋଲ୍ଡ ଷ୍ଟୋରେଜ୍ ସେଇ ଅନୁସାରେ ମଧ୍ୟ ତିଆରି ହେବ ଏବଂ ତା ଷ୍ଟୋର ହେଇ ରହିବ, ଓଡ଼ିଶା ସ୍ୱାବଲମ୍ବୀ ହେବ, ଇଏ ତ ଗୋଟେ ଲମ୍ବା ପ୍ରକ୍ରିୟା।
ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ 2000 ଆମେ ପ୍ରାୟ 5-6 ବର୍ଷ ହେଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ହଉ, ଆମେ ତ ସରକାର ଯାହାର ବି ହଉ ଲୋକଙ୍କ ହିତରେ କାମ କରିବା କଥା।
ହୁଁ
ଆମେ ପ୍ରସ୍ତାବ ଦେଇ ଆସିଥିଲୁ ବାରମ୍ବାର ଯେ ଯେଉଁ ପଟାଟୋ ମିଶନ ଯେଉଁ କଲେ ସେଟା କୋଲ୍ଡ ଷ୍ଟୋରେଜ୍ ସେଣ୍ଟ୍ରିକ୍ ନା ମାତ୍ର କହିଲା, କିନ୍ତୁ କୋଲ୍ଡ ଷ୍ଟୋରେଜ୍ ସେଣ୍ଟ୍ରିକ୍ ହେଇପାରିଲାନି।
ହୁଁ
କୋଲ୍ଡ ଷ୍ଟୋରେଜ୍ ସେଣ୍ଟ୍ରିକ୍ ଅର୍ଥାତ୍ ଆମ କୋଲ୍ଡ ଷ୍ଟୋରେଜ୍ ସହିତ ଏଇ ଯେଉଁ ଏଣ୍ଟାୟାର ସପ୍ଲାଏ ଚେନ୍ ଯେଉଁଟା ରହିଲା, cold storage, farmer, FPO groups, market ଆଉ ଖାଉଟି, ଏ ସମସ୍ତଙ୍କୁ ଗୋଟିଏ ଲାଇନ୍ରେ ଆଣିଲେ ଏଇ ଜିନିଷଟି ସକ୍ସେସଫୁଲ୍ ହେଇପାରିଥାନ୍ତା।
ହୁଁ
ବର୍ତ୍ତମାନ ଆମେ ନୂଆ ସରକାରକୁ, ପୁରୁଣା ସରକାରକୁ ବି ଆମେ ପ୍ରସ୍ତାବ ଦେଇଥିଲୁ, ନୂଆ ସରକାରକୁ ମଧ୍ୟ ପ୍ରସ୍ତାବ ଆମେ ଅଲରେଡ଼ି ଦେଇଛୁ ପ୍ରସ୍ତାବ ସରକାରଙ୍କୁ ଭେଟ କରିକି କି ଯେତେ ବର୍ତ୍ତମାନ ଏଇ ଯେଉଁ ମିଶନ ଅନୁସାରେ ଆପଣ ଯଦି କରିବେ ତାହେଲେ କୋଲ୍ଡ ଷ୍ଟୋରେଜ୍ ସେଣ୍ଟ୍ରିକ୍ ମିଶନ କରନ୍ତୁ, ଯାହାଫଳରେ ଯେମିତି ଆମର ୱେଷ୍ଟବେଙ୍ଗଲ ଯେଉଁ ମଡ଼େଲରେ ଚାଲୁଛି ପଟାଟୋ ପ୍ରଡକ୍ସନ୍, ତାଙ୍କର ବି ଗୋଟେ କୋଲ୍ଡ ଷ୍ଟୋରେଜ୍ ସେଣ୍ଟ୍ରିକ୍ ହିଁ ଚାଲୁଛି।
ହୁଁ
ସେ କହିବା କଥା କ'ଣ କି
ନାଇଁ, ଆମ ଚାଷୀ ବର୍ତ୍ତମାନ ସେତିକି ବର୍ତ୍ତମାନ ଆଗ୍ରହ ଦେଖେଇବେ ବୋଲି ଭାବୁଛନ୍ତି, ଯେଉଁଟାକି ବିଶେଷ କରି ଓଡ଼ିଶାରେ ପୁଣି ଆଳୁ ଚାଷ କରିବେ, ସ୍ୱାବଲମ୍ବୀ ହେବ ଓଡ଼ିଶା, ବା ସେତିକି ଆଗ୍ରହ ଦେଖେଇବେ ନା ସେଇ ଅନୁସାରେ ଇନସେଣ୍ଟିଭ୍ ତ ଦେବାକୁ ପଡ଼ିବ।
ନାଇଁ ଆଜ୍ଞା, ଶୁଣନ୍ତୁ, ଯୋଜନା ପଟାଟୋ ମିଶନ ଫେଲ ହେବାର କାରଣ ଆମେ ସରକାରକୁ ସଦାବେଳେ ଦାୟୀ କରିପାରିବାନି।
ହୁଁ
ବିଭିନ୍ନ ସ୍ତରରେ ତାର ଇମ୍ପ୍ଲିମେଣ୍ଟେସନ୍ ଲୁପହୋଲ୍ସ ରହିଛି, ଯେଉଁଥିରେ କି ସେ ଯେଉଁ ଗତ ଥରକ ଯେଉଁ ମିଶନ ଫେଲ ହେବାର ମୁଖ୍ୟ କାରଣ ହେଲା ଚାଷୀକୁ ମଞ୍ଜି କିଣିବା ପାଇଁ ସପ୍ଲାୟରଠୁ ବାଧ୍ୟ କରିବା, ଯେଉଁଟାକି ସେଇଟାକୁ ଆଡ଼େଇ ପାରିଥାନ୍ତେ ସରକାର, କିନ୍ତୁ ସେଇଟା କଲେନି।
ଆଚ୍ଛା।
ଯେହେତୁ କି ଚାଷୀକୁ ଯେଉଁ ଦର ମଞ୍ଜି ମିଳୁଥିଲା ବାହାରୁ, ଆଉ ଯେଉଁ ମଞ୍ଜି ତାଙ୍କର ସପ୍ଲାୟରଠୁ ବିକ୍ରି ନେବାକୁ ବାଧ୍ୟ କରାଗଲା, ସେଇଟା ଅଲମୋଷ୍ଟ ତାର ଡବଲ ପ୍ରାଇସ୍ ଥିଲା, ଯେଉଁଠିକି ଚାଷୀର ଆଗ୍ରହ କମିଗଲା ଏବଂ ତାର ଉତ୍ପାଦନ ମଧ୍ୟ ତା ଦେହରେ ଆଫେକ୍ଟେଡ଼ ହେଲା। ଏଇଟା ଗୋଟେ ମୁଖ୍ୟ କାରଣ ଯେଉଁଥିରେ କି ପଟାଟୋ ମିଶନ ଫେଲ୍ ହେବା କାରଣ।
ଯଦି ଦେଖିବା ଚଳିତ ଥର ମଧ୍ୟ ଯେଉଁ ତଥ୍ୟ ଆମର ବର୍ତ୍ତମାନ ବିଭିନ୍ନ ଫିଲ୍ଡରୁ ଆସୁଛି ଏବଂ ବିଶେଷ କରି କୋରାପୁଟ ଜିଲ୍ଲା କଥା ଦେଖିବା, କୋରାପୁଟ ଜିଲ୍ଲାରେ ପାଖାପାଖି ଗତ ଥର 2600 ହେକ୍ଟର ଜମିରେ ଆଳୁ ଚାଷ ହେଇଥିଲା। ଏଥର ମାତ୍ର ତାହା ଯେଉଁ ଟାର୍ଗେଟ୍ ରଖିଛନ୍ତି ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଟାର୍ଗେଟ୍ ରଖାଯାଇଛି, ତାହା ମାତ୍ର ହେଉଛି 750 ହେକ୍ଟର। ଆପଣ ଦେଖନ୍ତୁ କେଉଁ ହାରରେ ଏଠି ଟାର୍ଗେଟ୍ କମୁଛି ବା ସରକାରୀ ଅଧିକାରୀମାନେ ଟାର୍ଗେଟ୍ କମ୍ ଦେଉଛନ୍ତି, କେବଳ ସେଠି ବିହନ ସମସ୍ୟା ହିଁ ରହୁଛି। ତ ଯେତେବେଳେ ସବୁ ଦିଗକୁ ଆମେ ଚିନ୍ତା କରିବା କଥା, ଏଠି ଯେତେବେଳେ ବିହନ ସମୟ ଆସୁଛି, ଏଠି ଅଧିକାରୀମାନେ ହୁଅନ୍ତୁ, ଆପଣ ବିଭାଗ ହେଉ, ଏମାନେ ସମସ୍ତେ କାହିଁକି ସେଇଭଳି କ୍ରିୟାଶୀଳ ହେଉନାହାନ୍ତି, ଚଳଚଞ୍ଚଳ ହେଉନାହାନ୍ତି, ଯେଉଁଥିପାଇଁ ଚାଷୀଟିଏ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସୁଛି, ଚାଷ କରିବା ପାଇଁ ଆଗ୍ରହ ଦେଖାଉନି?
ଆମର ପଟାଟୋ ଯେଉଁ ଆସୁଛି କନ୍ଧମାଳ ଆଉ କୋରାପୁଟ ଏଇଠୁ ବେଶୀ ଆସୁଛି।
ହଁ। ହୁଁ
ଆମକୁ ସଲ୍ୟୁସନ୍ ଆର ବୁଝିବାକୁ ପଡ଼ିବ। ହାଇ କ୍ୱାଲିଟି ସିଡ୍ସ ଆମେ ତାଙ୍କୁ ଦେବା, ଫାର୍ମରମାନଙ୍କୁ ଏଗ୍ରିକଲଚର ଆଉ ଯେଉଁ ୟୁନିଭର୍ସିଟିରେ ଟ୍ରେନିଂ ଦେବା, ତାହେଲେ ଆମର ଏଇ ଯେଉଁ ସମସ୍ୟାଟି ରହୁଛି, ଆମର ଓଡ଼ିଶାରେ ଯେଉଁ ଆଳୁ ଉତ୍ପାଦନ 1% ବି ନୁହଁ।
ହୁଁ
ଆପଣ ଦେଖିଥିବେ ୱେଷ୍ଟବେଙ୍ଗଲରେ 15%, ୟୁପିରେ ସେଇଟା 25-30%, ମଧ୍ୟପ୍ରଦେଶରେ ଅଛି। ଆମର ଓଡ଼ିଶାରେ ଦେଖନ୍ତୁ 20-25 ବର୍ଷ ହେଇଗଲାଣି, ଆମେ 1% ଯାଇକି ବି ଆମେ କରିନୁ। ଆମେ ସବୁବେଳେ ନିର୍ଭର କରୁଛୁ ନିଜ ଅଲଗା ସେ ଷ୍ଟେଟ୍କୁ, ସିଏ ଆଣିଲେ ଆଳୁ ବିକିବା। ଆମେ କାହିଁ ନିଜେ ସ୍ୱାବଲମ୍ବୀ ହେବାନି? ଆମ କୃଷକମାନଙ୍କୁ ଆମେ ହାଇ କ୍ୱାଲିଟି କେମିତି ଦେବା, ସିଡ୍ସ ଦେବା, ଫାର୍ମରକୁ କେମିତି ଟ୍ରେନିଂ ଦେବା, ୟୁନିଭର୍ସିଟି ଏଗ୍ରିକଲଚର ଏଇସବୁରେ ସାଇଣ୍ଟିଷ୍ଟରେ ଖର୍ଚ୍ଚ କରିବା।
ହୁଁ
ଯାହା କରୁଛନ୍ତି କାହିଁ ଆମେ ଫେଲ୍ ହେଲୁ?
ରକି ବାବୁ, କ'ଣ ଏହାର ଉତ୍ତର ସିଧାସଳଖ ଉତ୍ତର ଦେବେ?
2015ରେ କାହିଁ ଆମେ ଫେଲ୍ ହେଲୁ?
ହଁ।
ଦେଖନ୍ତୁ, ବିଜେପି ସରକାର ଦେଖିବେ ଆପଣ, ଯଦି ଦେଖିବେ ସେଣ୍ଟରରେ ଯେବେଠୁ ବିଜେପି ସରକାର ଆସିଛି, ଗୋଟେ ତାଙ୍କର ଟାର୍ଗେଟ ଫିକ୍ସ କରିଦିଅନ୍ତି, 2050 ମସିହାରେ ଅମକ ଭାରତ ହବ, 2090 ମସିହାରେ ଅମକ ଭାରତ ହବ।
ହୁଁ
ଆମକୁ 2050 ମସିହାରେ ଆଜ୍ଞା ଦରକାର ନାହିଁ।
ହୁଁ
ଆମକୁ ଏବେ at present situation be practical. ଆମକୁ ଏବେ ଆଳୁ 70 ଟଙ୍କାରେ ମିଳୁଛି।
ହୁଁ
ଆମର ଏବେ ପ୍ରଥମ ମୁଦ୍ଦା ହେବା ଦରକାର ଆଜ୍ଞା, ଗୋଟେ ଗରିବ ଲୋକଟେ ଏତେ ଜିନିଷ ବୁଝେନି ଆଜ୍ଞା ଯେ କେତେଟା କୋଲ୍ଡ ଷ୍ଟୋରେଜ ଅଛି, କୋଉ ସିଡ୍ସ ଦରକାର, କାହିଁ କାଲକାଟାରୁ ଆଳୁ ଆସିଲାନି, କାହିଁ ଉତ୍ତରପ୍ରଦେଶରୁ ଆଳୁ ଆସିବ, କାହିଁ ଉତ୍ତରପ୍ରଦେଶରୁ ଆଳୁ ପଚିଲା, କାହିଁ ପଞ୍ଜାବରୁ ଆଳୁ ଆସିବନି, କାହିଁ ଆମେରିକାରୁ ଆଳୁ ଆସିବ।
ଏକ୍ଜାକ୍ଟଲି। ହୁଁ
ଏତେ କଥା ଆଜ୍ଞା ଗୋଟେ ସାଧାରଣ ଗରିବ ଲୋକଟେ ବୁଝିପାରେନି।
ତା ଦରକାର ଆଳୁ ବାସ୍ ମିଳିଗଲା।
ଯେତେବେଳେ ଆଳୁ ଦରକାର ଗୋଟେ ସାଧାରଣ ଗରିବ ଲୋକକୁ, ସିଏ ଦେଖେ ଯେ ମୋତେ 25 ଟଙ୍କାରେ ଆଳୁଟେ ମିଳିଯିବ।
ହୁଁ
କାଲି ଯେତେବେଳେ ଆମେ ଗଭର୍ଣ୍ଣର ହାଉସ୍ ଛକରେ କିଛି ଆଳୁ ବିକିଥିଲୁ, 20 ଟଙ୍କାରେ ବିକିଥିଲୁ, ଲୋକ ବାଡ଼େଇ ଛାଟି ହେଇକି ନେଇକି ଯାଇଥିଲେ ଆଜ୍ଞା।
କେତେ ଟଙ୍କାରେ କିଣିଲେ, କେତେ ଟଙ୍କାରେ ବିକିଲେ?
ଆଜ୍ଞା, ମୁଁ ସେଇ ପଏଣ୍ଟକୁ ଆପଣଙ୍କ ପାଇଁ ଆସୁଛି। ମୁଁ ଗୋଟେ ଛୋଟ ଷ୍ଟ୍ରାଟେଜି ଆପଣଙ୍କୁ କହିବି।
ହୁଁ
ମୁଁ ଭାବୁଛି ସରକାର ବି ସେଇଟା ଇମ୍ପ୍ଲିମେଣ୍ଟ କଲେ ଓଡ଼ିଶା ଲୋକ ଉପକୃତ ହେବେ। ଦେଖନ୍ତୁ, ଆମେ 70 ଟଙ୍କାରେ ଆଳୁଟି କିଣିଲୁ, 50 ଟଙ୍କା ଆମର ସବସିଡ଼ି ମିଶେଇଲୁ, 20 ଟଙ୍କାରେ ଆମେ ଲୋକଙ୍କୁ ବିକିଲୁ।
ହୁଁ ହୁଁ
50 ଟଙ୍କା ଆମ ହାତରୁ ଦେଲୁ, 20 ଟଙ୍କା ଲୋକ ଦେଲେ, 70 ଟଙ୍କାରେ ଆମେ ଇନଭେଷ୍ଟ କଲୁ। ଯେ ଆମେ ଯଦି ଆଜ୍ଞା ପଇସା କିଛି କଲେକ୍ସନ୍ କରିକି 50 ଟଙ୍କା ସବସିଡ଼ି ଦେଇପାରୁଛୁ, ଏ ସରକାରଙ୍କ ବି ଦାୟିତ୍ୱ ହେଉଛି ଓଡ଼ିଆ ଲୋକଙ୍କର। ଯଦି ସରକାର ଉତ୍ତରପ୍ରଦେଶରୁ ହାଇ ରେଟ୍ରେ ଆଳୁ କିଣୁଛନ୍ତି କି ପଞ୍ଜାବରୁ ହାଇ ରେଟ୍ରେ ଆଳୁ କିଣୁଛନ୍ତି କି, ଟିକେ ଟିକେ
ଦେଖନ୍ତୁ, ଇଏ ପଲିଟିକାଲି ଜିନିଷ,
ହୁଁ
ମୁଁ କହିସାରେ ଆପଣ କହିବେ।
ଏଇଟା ଥରେ ହାଇଲାଇଟ୍
ମୁଁ ଆପଣଙ୍କ ଟାଇମରେ କଣ୍ଟ୍ରାଡିକ୍ଟ
ହଁ
କଲେ ହବନି।
କରିନଥିଲି, ମୁଁ ଆପଣଙ୍କ ଟାଇମରେ ଆଜ୍ଞା କଣ୍ଟ୍ରାଡିକ୍ଟ କରିନଥିଲି।
ହଁ ହଁ, କୁହନ୍ତୁ କୁହନ୍ତୁ।
Allow me to answer.
ହୁଁ
ତେଣୁ ଯଦି ହାଇ ରେଟ୍ରେ ଆଜ୍ଞା ସରକାର କିଣୁଛନ୍ତି, ତାଙ୍କର ପ୍ରଥମ ଦାୟିତ୍ୱ ହେଉଛି ଯେ ସିଏ ଯଦି ସବସିଡ଼ି ଦେଇକି କମ୍ ଦରରେ କୋଲ୍ଡ ଷ୍ଟୋରେଜ ମାନଙ୍କୁ ପହଞ୍ଚେଇ ପାରନ୍ତେ, ସେଇ କମ୍ ଦରରେ ଦୋକାନମାନଙ୍କୁ ପହଞ୍ଚେଇ ପାରନ୍ତେ, ତେଣୁ ଅଟୋମେଟିକାଲି ଖାଉଟିମାନଙ୍କ ପାଖକୁ କମ୍ ଦରରେ ଆଳୁଟି ପହଞ୍ଚେ। ଏଇଟା ଆଜ୍ଞା ସାଧାରଣ ମ୍ୟାଥମେଟିକ୍ସ, ଏଥିରେ ଆଜ୍ଞା କିଛି ନାହିଁ।
ହୁଁ ହୁଁ
ଆପଣ ଦେଖିବେ ଇଲେକ୍ସନ ପୂର୍ବରୁ ଗୋଟେ ଛୋଟ point, out of the topic ଯିବା ପାଇଁ ଚାହୁଁଛି, ବଟ୍ ଗୋଟେ ଛୋଟ ପଏଣ୍ଟ କହିଲେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ମିଳିବ।
ହୁଁ
ଇଲେକ୍ସନ ପରେ କହିଲେ ଯେ 100 ଲକ୍ଷେ 70,000 ଖର୍ଚ୍ଚ କଲେ କି 60,000 ଖର୍ଚ୍ଚ କଲେ ଆମେ ଆପଣ, ମୁଁ ଟିକେ ଆଜ୍ଞା,
ତା ତ ଭିନ୍ନ କଥା। ହଁ। ହୁଁ
ସେଇଟା ଦେଖନ୍ତୁ,
କାହିଁକି ରିଜନ୍ ଅଛି, there is a reason, there is a reason.
ହୁଁ
ଆପଣ ଟିକେ ଶୁଣିବେ patiently.
ଦେଖନ୍ତୁ, ଦେଖନ୍ତୁ,
There is a reason, madam, there is a reason. ଆପଣ ଟିକେ ପେସେନ୍ସରେ ଶୁଣିବେ।
ହୁଁ
ସେ 1,40,000 ଖର୍ଚ୍ଚ କଲେ 75,000 ସବସିଡି ଆମେ ଦବୁ। ସେଠି ତ ଆପଣ ସବସିଡି ଦଉଛନ୍ତି। ଏଠି ଯଦି ଆଜି ଆଳୁ ରେଟ୍ ଏତେ ହାଇ ଛୁଇଁଛି, ଗୋଟେ ସାଧାରଣ ଖାଉଟିର ଘରୁ ଆଳୁ ଆଜ୍ଞା ହଜି ଯାଇଛି, ତାହେଲେ ଆପଣମାନେ କାହିଁକି ସେଠି ସବସିଡି ଦେଇକି ଯୋଉ ଓଡ଼ିଆ ଲୋକଟି ଆପଣଙ୍କୁ ଭୋଟ ଦେଇଛି, ସେ ଓଡ଼ିଆ ଲୋକଟିକୁ ଆପଣ ଆଳୁ ତା କଂସାରେ ଆଜି ହଜି ଯାଇଛି, କାହିଁକି ସେ ଆଳୁକୁ ପହଞ୍ଚେଇ ପାରିବେନି ଆପଣ ତା କଂସାରେ?
ଆପଣ
ମ୍ୟାଡ଼ାମ କହୁଛନ୍ତି ପରା ସରକାରଙ୍କର ଯୋଜନା ଅଛି, ଦିନେ ଦୁଇ ଦିନ ଭିତରେ ଆସିପାରେ।
ଦିନେ ଦୁଇ ଦିନ ଭିତରେ ଆମର ଲଗାତାର
ଆଜ୍ଞା, ଆଜି ବି ଆଳୁ ଆସିଛି ଆଜ୍ଞା,
ହଁ
ଲୋକମାନଙ୍କ ସହିତ ଚାଲିଛି।
ଆଜି ବି ଆପଣଙ୍କର କୋଲକାତାରୁ ଆଳୁ ଆସିଛି।
ୟୁପିରୁ ଟ୍ରକ୍ ଲାଗିଗଲାଣି, ୱେଷ୍ଟବେଙ୍ଗଲ ଦେଇଦେଉଛି।
ଯଦି ଆଜି ଆଜ୍ଞା ଆଳୁ ଆସିପାରିଛି,
ତେଣୁ ଏଥିରେ ଆପଣ ପଲିଟିକ୍ସ କରିବା ଦରକାର ନାହିଁ।
ନାଇଁ ନାଇଁ, there is no politics.
ଆପଣ 8-10 ବର୍ଷ ହେଲା, ଶୁଣନ୍ତୁ, 8-10 ବର୍ଷ ହେଲା ଆପଣ ଦେଖୁଛନ୍ତି ଗରିବ ଲୋକ ପାଇଁ ଭାରତୀୟ ଜନତା ପାର୍ଟି କ'ଣ କରିଛି।
Madam, politics is a social work, politics is a madam social work. Madam, ପୁଣି 10 ବର୍ଷକୁ ଆପଣ କାହିଁ ଯାଉଛନ୍ତି? ଆପଣ 2 ମାସକୁ ଯାଆନ୍ତୁ ନା, ଆପଣ ପୁଣି 10 ବର୍ଷକୁ ପଳେଇଲେ।
ଆପଣଙ୍କର PM ଆବାସଠୁ ଆରମ୍ଭ କରି, ଟଏଲେଟଠୁ ଆରମ୍ଭ କରି, ଗ୍ୟାସଠୁ ଆରମ୍ଭ କରି, ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି, ଓନ୍ଲି ଗରିବ ଲୋକଙ୍କୁ କେମିତି ଯିଏ ଆମର ପଛ ଧାଡ଼ିରେ ଠିଆ ହେଇଛି ତା ପାଇଁ ହିଁ କାମ କରୁଛନ୍ତି।
ଆଜ୍ଞା, ବିଜେପି ସରକାର ଯାହା ଯାହା ଷ୍ଟେପ୍ ନେଇଛି ସ୍ୱାଗତ ଯୋଗ୍ୟ।
ତେଣୁ 10 ବର୍ଷରେ ଲୋକମାନଙ୍କର ସମସ୍ୟା କେତେ ସୁଧୁରୁଛି, ଟୁରିଜିମଠୁ ଆରମ୍ଭ କରିକି ଲୋକମାନେ ଆପଣ ଦେଖନ୍ତୁ କେତେ ଯାଉଛନ୍ତି
ଯୋଉ ଲୋକ ଆଭିମୁଖୀ ଷ୍ଟେପ୍ ନେଇଛି ଆଜ୍ଞା, ଆମେ ସ୍ୱାଗତ କରୁଛୁ। ତା ବୋଲି ଆଳୁ 70 ଟଙ୍କା ଦେଇ କିଣିବୁ, ଆପଣ ଖୁସି ଅଛନ୍ତି?
ନା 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 ନା, ଏବେ ମ୍ୟାଡ଼ାମ, ଏବେ ରାଜ୍ୟ ସରକାରଙ୍କ ପାଖରେ ସେ ବି ବିକଳ୍ପ ଅଛି କି ନାହିଁ?
ମାନେ ଯୋଉ କଥା
ରାଜ୍ୟ ସରକାର ଏବେ ସେ ଦିଗରେ ଚିନ୍ତା କରୁଛନ୍ତି କି ନାହିଁ? ମୈତ୍ରୀ ଷ୍ଟୋର ମାନଙ୍କରେ ଯେମିତି ପୂର୍ବ ସରକାର ଦେଉଥିଲେ ଯେ 20 ଟଙ୍କାରେ ବା ଡିସକାଉଣ୍ଟ ରେଟ୍ରେ 2 କେଜି 3 କେଜି ଆଳୁ ଦେଉଥିଲେ,
ସବସିଡି ଦେବେ,
ସେଇ
ସେଇ ଆଳୁ ଏବେ ଦେବାର ଅସୁବିଧା କେଉଁଠି ଅଛି?
ଏଇଟା ସରକାରଙ୍କ ଦାୟିତ୍ୱ ଆଜ୍ଞା।
ଦେଖନ୍ତୁ, ସେଇ ଏକ୍ଜାମ୍ପଲଟା ମୁଁ ଦେଲି କି 2013ରେ ମମତା ବାନାର୍ଜୀ ସହିତ ସମ୍ପର୍କ ଭଲ ଥାଇକି ମାନେ ଆମେ ସେଠୁ ଆଣିକି ବି ଏଇ କ୍ରାଇସିସଟା ହେଇଥିଲା 2013ରେ।
ନା, ଆପଣଙ୍କର ତ ଉତ୍ତରପ୍ରଦେଶ ସରକାର, ଆପଣ ଆଳୁ ଆଣିବେ।
ତଥାପି 22 ଟଙ୍କାରେ
ଆପଣଙ୍କର ଟ୍ରିପଲ ଇଞ୍ଜିନ ସରକାର ଚାଲିଛି, ଆପଣ ତ ଶସ୍ତାରେ କାହିଁ ଆଳୁ ଆଣି ପାରୁନାହାନ୍ତି?
18 ଟଙ୍କାରେ କିଣିଥିଲେ ବ୍ୟବସାୟୀମାନେ, 24 ଟଙ୍କା ନା 22 ଟଙ୍କାରେ 2 କିଲୋ ଲେଖା ଗଭର୍ଣ୍ଣମେଣ୍ଟ ସେଠୁ କହିଲା ଜଣକୁ ଜଣକୁ ଦିଆହବ, ମାନେ ଦେଲା
ନା ନା ମ୍ୟାଡ଼ାମ, ଦେଖନ୍ତୁ ଆଉ ଗୋଟେ
ଆପଣଙ୍କର ତ
ପରେ ବି
କଥା,
ଟ୍ରିପଲ ଇଞ୍ଜିନ
ହେଇଥିଲା।
ବ୍ୟବସାୟୀ ସଂଘ,
ସରକାର ଅଛି।
ତେଣୁ ଏବେ ସେଇଟା ଚାଲିଛି।
ହଁ ଶୁଣନ୍ତୁ, ବ୍ୟବସାୟୀ ସଂଘ ଯେଉଁ ତଥ୍ୟ ଦେଉଛି, ବର୍ତ୍ତମାନ ଚୋରାରେ କେବଳ ୱେଷ୍ଟବେଙ୍ଗଲରୁ ଆଳୁ ଆସୁଛି, ୟୁପିରୁ ଗାଡ଼ି ଆସିପାରୁନାହିଁ।
ଡିଫରେଣ୍ଟ ପାର୍ଟ
ଆଜି ଗୋଟିଏ ଦିନରେ ମାତ୍ର 5 ଗାଡ଼ି ଆଳୁ ଆସିଛି। ଦେଖନ୍ତୁ ଯେଉଁଭଳି ଭାବେ ଡିମାଣ୍ଡ ଯେତିକି ରହିଛି, ଲୋକମାନଙ୍କର ହାହାକାର ସ୍ଥିତି, ମାତ୍ର 5 ଗାଡ଼ି ଆଳୁ ଆସି ତା ପୁଣି ୱେଷ୍ଟବେଙ୍ଗଲରୁ ଚୋରା ବାଟ ଦେଇ, ଏବଂ ତା ପୁଣି ଚୋରା ବାଟ ଦେଇ ଆସୁଥିବାରୁ ୱେଷ୍ଟବେଙ୍ଗଲର ଅଫିସରମାନେ ମଧ୍ୟ ଗୋଡ଼େଇ ଗୋଡ଼େଇ ସେ ଗାଡ଼ିକୁ ମଧ୍ୟ ଅଟକାଉଛନ୍ତି।
ଫାଇନ୍।
ତ ୟୁପିରୁ ଗାଡ଼ି କାହିଁକି ଫ୍ରିକୁଏଣ୍ଟଲି ଆସିବ ନାହିଁ ବା ମଧ୍ୟପ୍ରଦେଶରୁ କାହିଁକି ଆସିବ ନାହିଁ?
ଆପଣ ତ ଟ୍ରିପଲ ଇଞ୍ଜିନ
ଏବେ ଯୋଉ
ହୁଏତ ଏ ଯେଉଁ,
ସରକାର ହେଲା,
ସମସ୍ୟା ଅଛି, 5-6 ଦିନ ପାଇଁ, ଗୋଟେ ହପ୍ତା ପାଇଁ ଆଳୁ ଲୋକମାନଙ୍କ ପାଇଁ ପର୍ଯ୍ୟାପ୍ତ ଅଛି। ତେଣୁ ତା ଭିତରେ ସମାଧାନ
ତା
କିନ୍ତୁ ତା ଭିତରେ ତ 70
ମନ୍ତ୍ରୀ
ମାନେ ପର୍ଯ୍ୟାପ୍ତ ଥାଇକି 70 ଟଙ୍କାରେ କିଣିବେ।
ଟଙ୍କା ହେଲାଣି ମ୍ୟାଡ଼ାମ ରେଟ୍।
70 ଏବେ କମିଯିବ, ପୁଣି ଏବେ ଯେତେବେଳେ ଗାଡ଼ି ସବୁ ଲାଗିଯିବ ପୁଣି ସେଇଟା 20-22 ହେଇଯିବ। ତେଣୁ ବ୍ୟବସାୟୀଙ୍କ କଥା ବି ଦେଖିବାକୁ ପଡ଼ୁଛି, ଫାର୍ମର କଥା ବି ଦେଖିବାକୁ ପଡ଼ୁଛି, କଷ୍ଟମର କଥା ବି ଦେଖିବାକୁ ପଡ଼ୁଛି। ତେଣୁ ସରକାର ଏଇ 2-4 ଦିନ ଭିତରେ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ କରିଦେବେ।
ଏଇ ସରକାର ଆଜ୍ଞା ଗୋଟେ ପ୍ରୋବ୍ଲେମ ହଉଛି, ଇଏ ସରକାର ଆଜ୍ଞା ଗୋଟେ ପ୍ରୋବ୍ଲେମ ହଉଛି, ଏମାନେ ପ୍ରାକ୍ଟିକାଲ ଫିଲ୍ଡକୁ ଆସିକି ଆଜ୍ଞା ଦେଖନ୍ତିନି ଯେ ଆଳୁ ରେଟ୍ କେତେ ଚାଲିଛି।
ଆଗକୁ ଯେଉଁ ସଲ୍ୟୁସନ୍ ସେଇଟା ପରେ ହେବ, ଯେଉଁ ସିଡ୍ସ ହେଲା ଯାହା ହେଲା, କିନ୍ତୁ ଏବେ ପ୍ରୋବ୍ଲେମ 3-4 ଦିନ ଭିତରେ ହେଇଯିବ। ଆମେ ସବୁ ପ୍ରାକ୍ଟିକାଲି କାମ କରିବା ଲୋକ।
ଏମାନେ ଆଜ୍ଞା ଯୋଉଦିନ ଏଙ୍କ ସରକାର ଷ୍ଟେଟମେଣ୍ଟ ଦେଲେ ଯେ ଆଳୁ ରେଟ୍ 31 ଟଙ୍କା ଅଛି, ମିନିଷ୍ଟର ଷ୍ଟେଟମେଣ୍ଟ ଦେଇଦେଲେ, ସେଇଦିନ ଆଳୁ ରେଟ୍ ମାର୍କେଟରେ ଆଜ୍ଞା 60 ଟଙ୍କାରେ ବିକ୍ରି ହେଇଛି। ଆପଣମାନେ ସବୁ ମିଡ଼ିଆ ଚ୍ୟାନେଲ ମାନେ ନ୍ୟୁଜ୍ କଲେ। ତେଣୁ ଏ ସରକାର ଆଜ୍ଞା ପ୍ରାକ୍ଟିକାଲ ଫିଲ୍ଡକୁ ଯାଇନାହାନ୍ତି ଆଜ୍ଞା, ଇଏ ଏସି ରୁମ୍ରେ ବସି ଷ୍ଟେଟମେଣ୍ଟ ଦେବା ସରକାର ଆଜ୍ଞା। ତେଣୁ ଏ ସରକାର କଥାକୁ ଆମେ କ'ଣ ବିଶ୍ୱାସ କରିବା? ଆଜି କହୁଛନ୍ତି ଆଳୁ ଆସିବ ଏଠୁ। ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କ ତ ଓଡ଼ିଶାରେ ବିଜେପି ସରକାର ହେଲା, ଉତ୍ତରପ୍ରଦେଶରେ ଆପଣଙ୍କ ବିଜେପି ସରକାର ହେଲା, ସେଣ୍ଟରରେ ଆପଣଙ୍କ ବିଜେପି ସରକାର ଅଛି। ଇଏ ତ ଟ୍ରିପଲ ଇଞ୍ଜିନ ସରକାର, ମାନେ ଡବଲ ରେଟ୍ରେ ଗାଡ଼ି ଆସିବା କଥା, କାହିଁ ଆପଣଙ୍କ ଉତ୍ତରପ୍ରଦେଶର ଗାଡ଼ି ଆସିପାରୁନି? What is the reason?
ଆଜି 5-6ଟା ଗାଡ଼ି ଲାଗି ସାରିଲାଣି, ପୁଣି ଏଭ୍ରିଡେ
ଏକ ଯଦି ଆପଣଙ୍କର କାହିଁ କାଲି କାହିଁ ଆସିଲାନି? ଆପଣଙ୍କ ତ ଟ୍ରିପଲ ଇଞ୍ଜିନ ସରକାର ଅଛି, କାହିଁ କାଲି ଆସିଲାନି?
ଆକ୍ଚୁଆଲି ଏଇ ଯୋଉ କହୁଛନ୍ତି ୱେଷ୍ଟ ବେଙ୍ଗଲରୁ ବି କାଲି ଗାଡ଼ି ପଳେଇ ଆସିବ।
ପରଦିନ କାହିଁକି ଆସିଲାନି ଆପଣଙ୍କ ଗାଡ଼ି? ଟ୍ରିପଲ ଇଞ୍ଜିନ ସରକାର କ'ଣ ଆପଣଙ୍କ ସମୟ ରଖିପାରୁନି?
ତାଙ୍କର ଚିଫ ମିନିଷ୍ଟର ବାସୁଦେବ ଭଟ୍ଟାଚାର୍ଯ୍ୟ ମରିଗଲେ, ତେଣୁ ମାନେ ତାଙ୍କ ପାଇଁ ହଲିଡେ ବନିଗଲା ଗୋଟେ ଦିନ।
ଆଚ୍ଛା, ମରିଗଲେ ବୋଲି ଲୋକ ସଫର ହେବେ? ଜଣେ କିଏ ଏକ୍ସପାର୍ଟ କରିବା ତା ପାଇଁ ଏଣ୍ଟାୟାର ଓଡ଼ିଶା ସଫର ହବ?
ଆଚ୍ଛା ଜନାର୍ଦ୍ଦନ ବାବୁ, ଯାହା ବର୍ତ୍ତମାନ ସ୍ଥିତି ରହିଛି, ଯେଉଁ ୟୁପିରୁ ଯେଉଁଭଳି ଭାବରେ ଗାଡ଼ି ଆସିବା କଥା, ଆଳୁ ଆସିବା କଥା, ସେଇ ରେଟ୍ରେ ଆସୁଛି କି?
ମୁଖ୍ୟମନ୍ତ୍ରୀ ଯେହେତୁ ଚିଫ ମିନିଷ୍ଟର।
ନାଇଁ, ୟୁପିରୁ ଆଳୁ ସ୍ୱାଭାବିକ ଭାବରେ ଆସିପାରିବ, କିନ୍ତୁ ମୁଁ ଆପଣଙ୍କୁ କହିଲି ଯେଉଁ ପ୍ରାଇସ୍ ଡିଫରେନ୍ସ ଯେଉଁଟା ହେଉଛି ତାଙ୍କୁ ଆମର ବ୍ୟବସାୟୀମାନଙ୍କୁ ଯେଉଁଟା ଅଧିକ ପଡ଼ୁଛି, ସେମାନେ ସେଇଟା ଯେତେ ପର୍ଯ୍ୟନ୍ତ କୌଣସି ପଟେ ତାକୁ କମ୍ପେନସେଟ୍ ନ ହେଉଛି,
ହଁ
ୟେସ୍, ଓନ୍ଲି ସବସିଡି।
ସେମାନେ କ୍ଷତି ସହିକି ବା ଖାଉଟି ଉପରେ ଅଧିକା ଋଣଭାର ମାନେ ଅଧିକା ପ୍ରାଇସ୍ର ବୋଝ ପକାଇବା ବି ଚାହୁଁନାହାନ୍ତି, କାହିଁକିନା ସେମାନେ ବି ଦେଲେ ଜିନିଷଟି ବାକିରେ ଦେଉଛନ୍ତି ଏବଂ ସେମାନେ ଜିନିଷ ଠିକ୍ରେ ଯଦି ଆଳୁଟା ବିକ୍ରି ନ ହେବ ସେମାନେ ବି କ୍ଷତି ସହିବେ। ତେଣୁ ଏ କ୍ଷତି
ତ ବ୍ୟବସାୟୀମାନେ ଚାହୁଁନାହାନ୍ତି ୟୁପିରୁ ଆଳୁ ଆଣିବା ପାଇଁ।
ନାଇଁ ଚାହୁଁଛନ୍ତି, କିନ୍ତୁ କ୍ଷତି ସହିକି ଯେ ବ୍ୟବସାୟ କରିବେ ସେଇଟା ଚାହୁଁନାହାନ୍ତି।
ହଁ ହଁ, ସେଇ କଥା କୁହାଯାଉଛି। ହଁ
ୟୁପି ଆଳୁଟା ଖରାପ ପଡୁଛି।
ୟୁପିରୁ ଶୁଣନ୍ତୁ, ବର୍ତ୍ତମାନ ୟୁପି ଆଉ ମଧ୍ୟପ୍ରଦେଶ ଦୁଇଟା ଜାଗାରୁ ଯଥେଷ୍ଟ ପରିମାଣରେ ଆଳୁ ଆସିପାରିବ।
ହୁଁ
କେବଳ 2 ଟଙ୍କାଟି ଆମର ବଜାର ମୂଲ୍ୟ ଅପେକ୍ଷା ବା ଯେଉଁ ୱେଷ୍ଟବେଙ୍ଗଲ ମୂଲ୍ୟ ଅପେକ୍ଷା ଆମର 2 ଟଙ୍କା ଅଧିକା କଷ୍ଟ ଆସିବ। ୟା ଉପରେ ଆମେ କହିବା କଥା କ'ଣ, ଯଦି ସେ ଗୋଟିକ ମାର୍ଜିନଟା ମିଟ୍ କରିହେବ ତାହେଲେ ଡେଫିନେଟଲି କମ୍ପେନସେଟ୍ କରିହେବ government ଯଦି ସବସିଡ଼ି ହିସାବରେ, ଆମର ଟ୍ରାନ୍ସପୋର୍ଟ ସବସିଡ଼ି ହିସାବରେ ପ୍ରାଇସ୍ ଷ୍ଟେବିଲାଇଜେସନ୍ ଫଣ୍ଡସରୁ, ତେବେ ଓଡ଼ିଶାରେ ସ୍ୱାଭାବିକ ଭାବରେ ୟୁପି ଏବଂ ମଧ୍ୟପ୍ରଦେଶ ମଧ୍ୟ ସଫିସିଏଣ୍ଟ ମାତ୍ରାରେ ଆଳୁ ପହଞ୍ଚି ପାରିବ।
Subsidy, yes, yes, very true.
ଆଜି ବି କ୍ୟାବିନେଟ୍ ବସିଥିଲା, ଡିସିସନ୍ ଚାଲିଛି, ଗୋଟେ 2 ଦିନ ମଧ୍ୟରେ ଲଗାତାର ଚାଲିଛି, ୟୁପି ସହିତ
ହୁଁ
ଦୀର୍ଘ 15 ଦିନ ହେଲାଣି ଆଜ୍ଞା ଚାଲିଛି।
ୱେଷ୍ଟବେଙ୍ଗଲ ସହିତ ଚାଲିଛି। ସେ ଲୋକମାନଙ୍କ ପାଇଁ ହିଁ ସରକାର ବନିଛି, ଲୋକମାନେ ହିଁ ଡିସିସନ୍ ଦେଇଛନ୍ତି କି ବିଜେପିକୁ ଦେବେ ବୋଲି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, 3-4 ଦିନ ଭିତରେ ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
ଏଇ ପ୍ରୋବ୍ଲେମଟା ଆଜ୍ଞା 3-4 ଦିନ ହେଲାନି, ପ୍ରୋବ୍ଲେମଟା ଆଜ୍ଞା 15 ଦିନ ହେଲାଣି।
ଗଲା। ହଁ,
ହଁ,
Every time, every
crisis ଯେତେବେଳେ ହେଇଥିଲା
ଲମ୍ବା ସମୟ ଧରି ରହିଲାଣି।
time, every day ଆପଣ ମିଟିଂ କରୁଛନ୍ତି ଆଜ୍ଞା। What is the result? A big zero.
Result ଆସୁଛି, ୟୁଫୋରିଆ ଆସିଲା।
Only ବାହାସ୍ଫୋଟ ଆଜ୍ଞା, ଓନ୍ଲି ବାହାସ୍ଫୋଟ, ନୋ ୱାର୍କ।
ନହେଲେ କୋଲ୍ଡ ଷ୍ଟୋରେଜ, ସବୁ କୋଲ୍ଡ ଷ୍ଟୋରେଜକୁ ସରକାର ନେଇଯିବେ, ଲୋକମାନଙ୍କୁ କମ୍ ଦାମରେ ଦେବେ।
ଆରେ ସରକାର ଦୟା କରୁନାହାନ୍ତି ଆଜ୍ଞା, ସରକାରଙ୍କ ଦାୟିତ୍ୱ ସେଇଟା,
ନା, ତାହା ତ ପରବର୍ତ୍ତୀ କଥା, ତାହା ପରବର୍ତ୍ତୀ କଥା।
ଯାହା ହେଲେ ଡିସିସନ୍ ନେବେ,
ସରକାରଙ୍କ ଦାୟିତ୍ୱ
ପରବର୍ତ୍ତୀ
ଯାହା ହେଲେ ଡିସିସନ୍ ଚାଲିଛି।
ଆଜ୍ଞା ସେଇଟା।
ଦୀର୍ଘମିଆଦୀ ପଦକ୍ଷେପ କ'ଣ ହେବ ତାହା ତ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ସର୍ଟ ଟର୍ମରେ କେମିତି ଲୋକଙ୍କର ଯେଉଁ ସମସ୍ୟା ରହିଛି ତାହା ସମାଧାନ କରିହେବ? କାହିଁକିନା ଆମେ ଦେଖୁଛୁ ମାର୍କେଟରେ ମଧ୍ୟ ଅନେକ ବ୍ୟବସାୟୀ ମଧ୍ୟ ଆଳୁ ରଖୁଛନ୍ତି, ଗଦା କରି ରଖିଛନ୍ତି, କିନ୍ତୁ କଷ୍ଟମର ନେଉନାହାନ୍ତି।
ମୁଁ ହଁ,
କଷ୍ଟମର ନେଉନାହାନ୍ତି ଏଇଥିପାଇଁ ଯେ ଚଢ଼ା ଦର ରହିଛି ଏବଂ କାହିଁକି 3 କିଲୋ ବଦଳରେ 500 ଗୋଟେ କେଜି ନେଇକି ଯାଉଛନ୍ତି ଘରକୁ, ସେ ଅପେକ୍ଷା କରିଛନ୍ତି କେବେ କମିବ ରେଟ୍।
ଆଜି ମୁଁ ଶୁଣୁଥିଲି।
ଏବଂ ଆଉ କିଛି ମାର୍କେଟ ମଧ୍ୟ ଦେଖୁଛୁ, ବାଲେଶ୍ୱରର ସୋର ଏବଂ ଯେଉଁ ବିଭିନ୍ନ ଅଞ୍ଚଳରେ ଦେଖୁଛୁ, ସେଠି ଆଳୁର ଅଭାବ, ମାର୍କେଟରେ ଆଳୁ ବିକୁନାହାନ୍ତି ଚାଷୀ ଏବଂ ଯେଉଁ ପରିବା ବ୍ୟବସାୟୀମାନେ ଆଳୁ ବିକ୍ରି କରୁନାହାନ୍ତି, କାହିଁକିନା ଏଇ ଚଢ଼ା ଦର ପାଇଁ, ଏବଂ ସେମାନେ ବର୍ତ୍ତମାନ ଅନ୍ୟ ବିଜନେସ୍ ସବୁ କରିବାକୁ ଲାଗିଲେଣି।
ହୁଁ ହୁଁ ହୁଁ
ତ ଏଭଳି ଏକ ସ୍ଥିତି ଯେତେବେଳେ ଉପୁଜୁଛି, ତ କେଉଁଠି ନା କେଉଁଠି ରାଜ୍ୟ ସରକାର ଯେତେବେଳେ ଯେମିତି ଜନାର୍ଦ୍ଦନ ବାବୁ କହୁଥିଲେ, ଯେଉଁ 2 ଟଙ୍କାର ଗୋଟେ ସବସିଡ଼ି ଦେବା କଥା ବା ଗୋଟେ କିଛି ରିହାତି ଦେବା କଥା ହେଉ, କିମ୍ବା ଯେଉଁ ରହିଛନ୍ତି ଖାଉଟିମାନେ ରହିଛନ୍ତି ସେମାନଙ୍କୁ କିଛି ମଧ୍ୟ ମୈତ୍ରୀ ସେଣ୍ଟର ଜରିଆରେ କିଛି ଡିସକାଉଣ୍ଟର ଇଏରେ ମଧ୍ୟ 2-3 କିଲୋ ଆଳୁ ମଧ୍ୟ ଦେଇପାରନ୍ତେ।
ହୁଁ।
ତ ଏମିତି ହେଲେ ଗୋଟେ ସ୍ଥିତି ଆଟଲିଷ୍ଟ କିଛି ସମୟ ପାଇଁ ଗୋଟେ କିଛି ମାତ୍ରାରେ ସ୍ୱାଭାବିକ ହେଇପାରନ୍ତା। କ'ଣ କହୁଛନ୍ତି ଜନାର୍ଦ୍ଦନ ବାବୁ?
ହଁ, ନିଶ୍ଚିତ ଭାବରେ ସେ କିଛି ଅଂଶରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ସେଇଟା ନିଶ୍ଚିତ ହେଇପାରେ, କାହିଁକିନା ଆମର ଯେତିକି ଶୀତଳ ଭଣ୍ଡାର ଏଠି ଅଛି, ଆମ ପାଖରେ ବି ହାରାହାରି କିଛି ପରିମାଣରେ ଆଳୁ ଅଛି। କିନ୍ତୁ ସେଇ ଯେଉଁ ମାଲଟା ବଜାରକୁ ଆସିବା ଏବଂ ବଜାରର ଯେଉଁ ଦର ଅଛି, ୟାକୁ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ତା ଉପରେ ଟିକେ ଦୃଷ୍ଟି ସେଠି ବର୍ତ୍ତମାନ ପାଇଁ ସେଇ 2-4 ଦିନ ପାଇଁ ସେଇଥିରୁ ମେଣ୍ଟେଇକି, ପ୍ଲସ୍ ବାହାରୁ ମଧ୍ୟ ୟୁପି ଆଉ ଅନ୍ୟ ଷ୍ଟେଟ୍ରୁ ମଧ୍ୟ ଆଣିକି ବର୍ତ୍ତମାନ ପାଇଁ ଆମର ଯେଉଁ ବର୍ତ୍ତମାନ ଯେଉଁ ଚୂଡ଼ାନ୍ତ ସମସ୍ୟା ଯେଉଁଟା ଅଛି ତାର ସମାଧାନ ପାଇଁ ଗଭର୍ଣ୍ଣମେଣ୍ଟ ଏ ଟାଇପ୍ର ଷ୍ଟେପ୍ସ ନେଇପାରିବେ।
ଆଚ୍ଛା,
ଏବଂ ଖୁବ୍ ଶୀଘ୍ର ବି ଆମେ ଆଶା କରୁଛୁ, ଯେହେତୁ ୱେଷ୍ଟବେଙ୍ଗଲ ସହିତ ଆଲୋଚନା ଚାଲିଛି, ଆମେ ଆଶା କରୁଛୁ ମଙ୍ଗଳ ବୁଧବାର, ଆସନ୍ତା ମଙ୍ଗଳବାର ବୁଧବାର ସୁଦ୍ଧା ସ୍ୱାଭାବିକ ହେଇଯିବ, ୱେଷ୍ଟବେଙ୍ଗଲରୁ ମଧ୍ୟ ମାଲ ଆସିବ, କାହିଁକି ଯେହେତୁ ତାଙ୍କ ସଂଘ ସହିତ ଆମର ରେଗୁଲାର ଯୋଗାଯୋଗ ରହିଛି ଏବଂ କିଛି ଅସୁବିଧା ସହିତ ଆଜି କାଲି ଭିତରେ ସର୍ଟ ଆଉଟ୍ ହେଇଥାନ୍ତା, ଯେହେତୁ ତାଙ୍କର ଟିକେ ଅସୁବିଧା ହେଇଛି ସେପଟେ, ତେଣୁକରି ଆଉ 2-4 ଦିନ ଘୁଞ୍ଚିପାରେ।
ତ
ବର୍ତ୍ତମାନ ଆପଣ ଯେଉଁ କହିଲେ, ଯେଉଁ ବର୍ତ୍ତମାନ ଗୋଟେ ପେରୁ କଥା କହିଥିଲେ, ମୁଁ ଖାଲି ସେ ମଞ୍ଜି ଉପରେ ଦୁଇପଦ କହିବାକୁ ଚାହୁଁଛି।
ହଁ,
ଓଡ଼ିଶାରେ ଯେଉଁ ଆମର ପେରୁଠୁ ଯେଉଁ ପେରୁ ଯାଇଥିଲେ ଯେଉଁ ଅଫିସର ମାନେ ଏବଂ CIP, Centre of International Potato, ଏହା ସହିତ ଆଗ୍ରିମେଣ୍ଟ କରିକି ଓଡ଼ିଶାରେ ଆଳୁ ମଞ୍ଜି ଉତ୍ପାଦନ କରିବା, ଆମର ଯେଉଁ ଜଳବାୟୁକୁ ସୁଟ୍ କଲା ପରିକା ଯେଉଁ ଆଳୁ ମଞ୍ଜି ବିକଶିତ କରିବା କଥା, ସେଇଟା ଯେଉଁ ହିସାବରେ ହେବା କଥା ସେଇଟା ହେଇପାରିନି। ଡେଫିନେଟଲି ସେଇଟା ଗୋଟେ, ସେଇଟା ଆମର ଆର୍କେ ବହୁତ ଫଣ୍ଡସ୍ ମଧ୍ୟ ଦିଆହେଇଛି, ଜାଗା ମଧ୍ୟ ଦିଆହେଇଛି। ଆମର ଓଡ଼ିଶାର କୌଣସି ମାନେ ଆଗ୍ରିକଲଚର ଯେଉଁ OUAT, CPR, Centre of Potato Research Centre ଯେଉଁଟା ଅଛି, ସେମାନଙ୍କ ସହିତ ମିଶିକି କୋଲାବୋରେଟ୍ କରିକି ଆମେ ବାରମ୍ବାର ପ୍ରସ୍ତାବ ଦେଲୁ ତାଙ୍କ ସହିତ ମିଶିକି ଆପଣ ଆଳୁ ମଞ୍ଜି ବିକଶିତ କରନ୍ତୁ, କିନ୍ତୁ ସେଇଟା ହେଇପାରିନି। ବୋଧେ ଆମର ପ୍ରସ୍ତାବ ସରକାରଙ୍କ ପାଖକୁ ଯାଇଛି। ସରକାର ଯଦି ବର୍ତ୍ତମାନ ଆମ ପ୍ରସ୍ତାବ ଗୁଡ଼ିକ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରୁଛୁ ଯେ ଓଡ଼ିଶାରେ କିଛି ଗୋଟେ ପଜିଟିଭ୍ ରେଜଲ୍ଟ ଆସିବ, ଯଦି ଠିକ୍ରେ ଇମ୍ପ୍ଲିମେଣ୍ଟ ହେଇପାରେ।
କିନ୍ତୁ ସେ ଯେଉଁ ପଟାଟୋ ମିଶନ କଥା କୁହାଗଲା, ସେ ତାର ଆଉ ଏକ ସାଂଘାତିକ ତଥ୍ୟ ମଧ୍ୟ ମୁଁ ରଖିବା ପାଇଁ ଚାହିଁବି। ଯେତେବେଳେ 2015-16ରୁ 2017-18 ପର୍ଯ୍ୟନ୍ତ ଯେଉଁ ବର୍ଷ ଗୁଡ଼ିକ ରହିଲା, ଏଠି ଏଇ ବର୍ଷ ପାଇଁ ପାଖାପାଖି ବଜେଟରେ ପ୍ରୋଭିଜନ୍ ରଖାଯାଇଥିଲା, 130 କୋଟି ଟଙ୍କାର ପ୍ରୋଭିଜନ୍ ରଖାଯାଇଥିଲା କେବଳ ପଟାଟୋ ମିଶନ ପାଇଁ। ଅର୍ଥାତ୍ 2015-16, 16-17, 17-18, 3 ବର୍ଷ ପାଇଁ ପାଖାପାଖି 130 କୋଟି ଟଙ୍କାର ବଜେଟ୍ ପ୍ରୋଭିଜନ୍ ରଖାହେଲା, ହେଲେ ଖର୍ଚ୍ଚ ହେଇଛି ମାତ୍ର 26 କୋଟି ଟଙ୍କା। ଯାହା
ସେଇଟା କାହିଁକି ମୁଁ ତାର କାରଣଟା କହୁଛି। ସରକାର କୋଲ୍ଡ ଷ୍ଟୋର ଗୁଡ଼ା ତା ଦେହରେ କଲେ 24ଟି, ଆଉ ସରକାରଙ୍କ ଯେଉଁ କୋଲ୍ଡ ଷ୍ଟୋର ଯେଉଁ କଲେ ସେଟା ଷ୍ଟେଟ୍ ପଟାଟୋ ମିଶନ ଫଣ୍ଡରୁ ସବସିଡ଼ି ଦେବା କଥା, ଯାହାକି ହାରାହାରି 50-60 କୋଟି କି 100 କୋଟି ସେଥିରୁ ବ୍ୟୟ ବରାଦ ମାନେ ବ୍ୟୟ ହେଇଥାନ୍ତା।
ଆଚ୍ଛା,
କିନ୍ତୁ ପରବର୍ତ୍ତୀ କାଳରେ ଯେହେତୁ ମିଶନଟିକୁ ଠିକ୍ରେ ଇମ୍ପ୍ଲିମେଣ୍ଟ କରିପାରିଲେନି, ସେଇ ଯେଉଁ ଫଣ୍ଡସ୍ ଯେଉଁଟା ସବସିଡ଼ି ଦିଆଗଲା ସେଇଟା NHM, National Horticulture Mission ଫଣ୍ଡରୁ ସେ ପଇସାଟି ଆଲୋକେଟ୍ କରି ଖର୍ଚ୍ଚ କଲେ। ତେଣୁକରି ଏଇ ଭିତରୁ ଯେଉଁ ଫଣ୍ଡସ୍ ଥିଲା ପଟାଟୋ ମିଶନ ପାଇଁ ତା ଦେହରୁ ଖର୍ଚ୍ଚ କଲେନି। ତା ଦେହରେ ଆଉ ଗୋଟେ ପଏଣ୍ଟ ମଧ୍ୟ ଥିଲା ଇଲେକ୍ଟ୍ରିସିଟି ସବସିଡ଼ି। ସରକାର ଡିକ୍ଲେୟାର କଲେ ଇଲେକ୍ଟ୍ରିସିଟି ସବସିଡ଼ି ଦେବା ପାଇଁ ପଟାଟୋ ମିଶନରେ, କିନ୍ତୁ କଣ୍ଡିସନ ଏତେ କ୍ରିଟିକାଲ ଥିଲା ଯେ ଗୋଟେ ପଏଣ୍ଟ ତା ଦେଇଥିଲା ଯେ ଓଡ଼ିଶାରେ ଉତ୍ପାଦିତ ଆଳୁ 50% ଆପଣ ଷ୍ଟୋରରେ ଭର୍ତ୍ତି କଲେ ଆପଣ ସବସିଡ଼ି ଏଲିଜିବଲ୍ ହେବେ, ଯେଉଁଟାକି ହାଇଲି ଇମ୍ପ୍ରାକ୍ଟିକାଲ, କାହିଁକିନା ଓଡ଼ିଶାରେ ଉତ୍ପାଦନ ନାହିଁ ବୋଲି ଆମେ ମିଶନ ଆଣିଲେ। କିନ୍ତୁ ଯଦି ଆପଣ କଣ୍ଡିସନ ରଖିଦେଲେ ଯେ ଓଡ଼ିଶାର ପ୍ରଡକ୍ସନ୍ ଆପଣ ଅଧା ରଖିବେ, ସେଇଥିପାଇଁ କୌଣସି ଶୀତଳ ଭଣ୍ଡାର ଏଲିଜିବଲ୍ ହେଲେନି ଇଲେକ୍ଟ୍ରିସିଟି ସବସିଡ଼ି ପାଇବେ। ଆଉ ଇଲେକ୍ଟ୍ରିସିଟି ଗୋଟେ ମେଜର କମ୍ପୋନେଣ୍ଟ ଆମର ଅପରେଟିଂ କଷ୍ଟର, ଯେଉଁଥିପାଇଁ କି ଆମେ ଦୀର୍ଘ ଦିନ କାଳ ବହୁତ କ୍ଷତି ସହିବା ପରେ ବହୁତ ଶୀତଳ ଭଣ୍ଡାର ତାପରେ ବନ୍ଦ ମଧ୍ୟ ହେଇଗଲା ଏଇଥିପାଇଁ କି।
କିନ୍ତୁ ଆପଣଙ୍କୁ କାହିଁକି ଲାଗିଲା ଯେ ଏ ଯେଉଁ ପଟାଟୋ ମିଶନ ଫେଲ୍ ହେବାର ମୂଳ କାରଣଟା କ'ଣ? କ'ଣ ଆନ୍ତରିକତା ରହିଲାନି, ଅଧିକାରୀମାନେ ଚାହିଁଲେ ନାହିଁ, ସରକାରଙ୍କର ଗୋଟେ କ୍ଲିୟର କଟ୍ ଭିଜନ ରହିଲାନି, ନା ଗ୍ରାସରୁଟ୍ ଲେଭେଲରେ ଚାଷୀମାନେ ତାକୁ ଗ୍ରହଣ କଲେ ନାହିଁ, ନା ଚାଷୀଙ୍କ ମଧ୍ୟରେ ସଚେତନତା ରହିଲା ନାହିଁ? ଏତେ ବଡ଼ ଟଙ୍କା ବ୍ୟୟବରାଦ ହେଲା, ସବୁ ପ୍ରକାର ସ୍କିମ୍ ହେଲା, କାହିଁକି ଲୋକ ଆଗ୍ରହ ଦେଖାଇଲେନି? ଚାଷୀ କାହିଁକି ଆଗ୍ରହ ଦେଖାଇଲାନି?
ୟାର ମୁଖ୍ୟତଃ ତିନିଟା ପେହଲୁ ଅଛି ଏଇ ଜିନିଷଟା।
ହଁ
ଆପଣ ଯଦି କହିବେ ଏଇଟା କାହିଁକି ଫେଲ୍ ହେଲା, ଆମେ ତିନିଟା କାରଣ ଦେଖିବୁ।
ହଁ,
ଗୋଟେ ହେଲା ଆଳୁ ମଞ୍ଜି ବିକ୍ରିରେ ଯେଉଁ ବାହାର ଏଜେନ୍ସିକୁ ପୁରାଗଲା ମଞ୍ଜି ସପ୍ଲାଏ କରିବା ପାଇଁ, ସେଇଟା ହେଉଛି ଏକ ମାନେ ମେଜର କାରଣ, ଯେଉଁଥିପାଇଁ କି ଚାଷୀ ସବସିଡ଼ିର ବେନିଫିଟଟା ପାଇପାରିଲାନି ଏବଂ କ୍ରମାଗତ ଭାବରେ ତାର ଲୋକସାନି ହେବାରୁ ତାର ଆଗ୍ରହ କମିଗଲା ଆଳୁ ଚାଷ କରିବା ପାଇଁ। ଏଇଟା ହେଉଛି ଗୋଟେ କାରଣ। ଦ୍ୱିତୀୟ କାରଣ, ଇଲେକ୍ଟ୍ରିସିଟି ସବସିଡ଼ି ହେଉଛି ଗୋଟେ ମେଜର କଷ୍ଟ କମ୍ପୋନେଣ୍ଟ ଆମର କୋଲ୍ଡ ଷ୍ଟୋରେଜ୍ ପାଇଁ, ଯେଉଁଟାକି ଆମେ ସମୟରେ ପାଇଲୁ ନାହିଁ, ତେଣୁକରି ଆମେ ମଧ୍ୟ କ୍ରମାଗତ ଭାବରେ କ୍ଷତି ସହିଲୁ। ଏଇଟା ହେଲା ଦ୍ୱିତୀୟ କାରଣ। ତୃତୀୟ, ଇମ୍ପ୍ଲିମେଣ୍ଟେସନ୍ ଆଉ ଆକାଉଣ୍ଟେବିଲିଟି ରହିଲାନି ଯେଉଁ ଅଫିସରମାନଙ୍କର। ଯଦି କିଛି କୌଣସି ପ୍ରକାର କିଛି ସେମାନେ ଦେଖିଲେ ଡେଭଲପମେଣ୍ଟ ହେଉନି କି କିଛି ଇସ୍ୟୁଜ୍ ଅଛି, ଯେଉଁଟାକି ଆମେ ବାରମ୍ବାର ଲିଖିତ ଆକାରରେ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଆକାରରେ ମଧ୍ୟ ଦେଲୁ, ୟା ଉପରେ ତୁରନ୍ତ ତା ଉପରେ ପଦକ୍ଷେପ ନିଆଗଲାନି, ଯାହାଫଳରେ କି ରୁଗ୍ଣ ଅବସ୍ଥା ଯେଉଁଟା ଥିଲା ସେ ଶୀତଳ ଭଣ୍ଡାର ଆପେ ଆପେ ହେଇକି ବନ୍ଦ ହେଇଗଲା ଏବଂ ଚାଷୀମାନଙ୍କର ଯେଉଁ 2 ଲକ୍ଷ ମେଟ୍ରିକ୍ ଟନ୍ ଆଜି ଲକ୍ଷେ ତଳୁ ଖସିଗଲା, ଏହାର କାରଣ ବି ମୁଁ ଆପଣଙ୍କୁ ଦର୍ଶାଇଲି। ତେଣୁ ଏଇ ତିନିଟା ମେଜର କାରଣ ସକାଶେ ପଟାଟୋ ମିଶନ ଫେଲ୍। ତେଣୁ
ରକି ବାବୁ, ଏ ଯେଉଁ ଖାମଖିଆଲି ମନୋଭାବ, 24 ବର୍ଷର ସରକାର ଆପଣଙ୍କର ଗୋଟେ ମିଶନ କଲେ ସ୍ୱାବଲମ୍ବୀ ହେଇଥାନ୍ତେ ଆମ ଚାଷୀମାନେ ଏବଂ ଆମର ଖାଉଟିମାନେ ମଧ୍ୟ କମ୍ ଦାମରେ ପାଇଥାନ୍ତେ ଆଳୁ। ଏ ଯେଉଁ 24 ବର୍ଷର ସରକାର ଗୋଟେ ଏମିତି ଖାମଖିଆଲ ମନୋଭାବ ନେବା, କେବଳ କାଗଜପତ୍ରରେ ଚାଲିଲା, ପଟାଟୋ ମିଶନ ଚାଲିଲା, ବ୍ୟୟବରାଦ ହେଲା, ବଜେଟ୍ ପ୍ରୋଭିଜନ ହେଲା, ଲୋକମାନେ ଖୁସି ହେଇଗଲେ, ଏତେ ଟଙ୍କାର ବଜେଟ୍ ହେଲା ପଟାଟୋ ମିଶନ ପାଇଁ, କିନ୍ତୁ ବାସ୍ତବରେ ଜିନିଷ ଏଇଆ। ସରକାରଙ୍କର ଏଇଟା ଗୋଟେ ଦାୟିତ୍ୱହୀନତା ନୁହେଁ?
ଦେଖନ୍ତୁ, ଗୋଟେ ଗୁଡ୍ ୱିଲ୍ରେ ଗୋଟେ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କି ପ୍ରଡକ୍ସନ୍ ଅଫ୍ ପଟାଟୋ ବଢ଼ାଇବା ପାଇଁ ସରକାର ଗୋଟେ ଚିନ୍ତା କରି ଗୋଟେ ପଟାଟୋ ମିଶନ କରିଥିଲେ। କିନ୍ତୁ ମୁଁ ମାନୁଛି, I do agri ଯେ କୌଣସି ଜାଗାରେ ଇମ୍ପ୍ଲିମେଣ୍ଟେସନରେ ଭୁଲ ଯୋଗୁଁ ଯେଉଁ ମାତ୍ରାରେ ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ ହେବା କଥା ଓଡ଼ିଶାରେ, ସେଇଭଳି ଭାବେ କୋଲ୍ଡ ଷ୍ଟୋରେଜ୍ ହେଇପାରିଲାନି କି ପ୍ରଡକ୍ସନ୍ ଅଫ୍ ପଟାଟୋସ୍ ହେଇପାରିଲାନି। କିନ୍ତୁ ତା ମାନେ ନୁହେଁ ଯେ ଆମର କୋଲ୍ଡ ଷ୍ଟୋରେଜ୍ ନଥିଲା, ଦୀର୍ଘ 24 ବର୍ଷ ହେଲା ସେଇ ମାତ୍ରାରେ ନଥିଲା କି ସେଇ ମାତ୍ରାରେ ପଟାଟୋ ଉତ୍ପାଦନ ପ୍ରଡକ୍ସନ୍ ହେଉନଥିଲା ବୋଲି ଯେ ରେଟ୍ ଆମର ଦେଖିବେ ବହୁତ କଣ୍ଟ୍ରୋଲରେ ଥିଲା, 30-25 ଭିତରେ ଥିଲା। ଇଏ ତ ଦୁଇ ମାସର ଗଭର୍ଣ୍ଣମେଣ୍ଟର ରେଟ୍ ଆଜ୍ଞା 70 ଟଙ୍କା କରିସାରିଲେଣି।
ଆପଣ ଯଦି ଅସ୍ୱୀକାର କରୁଛନ୍ତି ପଟାଟୋ ମିଶନ ଫେଲ୍ ପଛରେ ସରକାର ଦାୟୀ,
ନାଇଁ, ସରକାର ଦାୟୀ ନୁହେଁ ଆଜ୍ଞା। ଦେଖନ୍ତୁ, ସରକାର ଦାୟୀ ନୁହେଁ,
ଆଉ କିଏ ଦାୟୀ ତାହେଲେ?
ୱେଷ୍ଟବେଙ୍ଗଲରୁ ଆସୁଥିଲା ନା
ହଁ, ଇମ୍ପ୍ଲିମେଣ୍ଟେସନ କରିବ କିଏ ସେଇଟା?
ଇମ୍ପ୍ଲିମେଣ୍ଟେସନ ହଁ ନିଶ୍ଚିତ ସରକାର କରିବେ।
ସେଇଟା କରି।
ହଁ, ସରକାର କରିନାହାନ୍ତି।
କୌଣସି ଜାଗାରେ ସମନ୍ୱୟ ରହିପାରିନଥିବାରୁ different of stages are there ଆଜ୍ଞା।
ହଁ, ଯାହା ବି ହଉ ସରକାର ଇମ୍ପ୍ଲିମେଣ୍ଟ କରିପାରିଲେ ନାହିଁ ସେ ବା ପଟାଟୋ ମିଶନ ଫେଲ୍ ପଛରେ ତତ୍କାଳୀନ ସରକାର ଦାୟୀ କି ନାହିଁ?
ପଟାଟୋ ମିଶନ ଆଜ୍ଞା ଫେଲ୍, ପଟାଟୋ ମିଶନ ଷ୍ଟାର୍ଟ ହେଇଥିଲା for the welfare of the people, right ଆଜ୍ଞା।
ଆପଣଙ୍କର ଆଜ୍ଞା ଠିକ୍ ଅଛି ଆଜ୍ଞା, ଦେଖନ୍ତୁ ଆପଣଙ୍କର ଯିଏ ମନ୍ତ୍ରୀ ଥିଲେ ତତ୍କାଳୀନ କୃଷି ମନ୍ତ୍ରୀ, ଗୃହରେ ବିଧାନସଭାରେ ସେ ନିଜେ ତଥ୍ୟ ରଖିଛନ୍ତି ଯେ ଗୋଟେ ପ୍ରଶ୍ନ ଆପଣଙ୍କର ଯିଏ ଥିଲେ ବିଜେଡ଼ିର ବିଧାୟକ ଥିଲେ ପ୍ରଫୁଲ୍ଲ ସାମଲ ଥିଲେ, ସେ ପ୍ରଶ୍ନ କରିଥିଲେ ଏବଂ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ସେତେବେଳେ କୃଷିମନ୍ତ୍ରୀ ଯେ ଏଇ ଯେଉଁ ପଟାଟୋ ମିଶନ କେଉଁଠି ନା କେଉଁଠି ଫେଲ୍ ମାରିଛି, has failed to achieve the desired result, A question ସେ ରଖିଛନ୍ତି, ଆନ୍ସର ଦେଇଛନ୍ତି।
ଦେଖନ୍ତୁ, ଯେମିତି ନା, ଗ୍ରହଣ ଆଜ୍ଞା କରିବାର କିଛି ନାହିଁ।
ମନ୍ତ୍ରୀ ଗ୍ରହଣ କରୁଛନ୍ତି, ଆପଣ ଗ୍ରହଣ କରୁନାହାନ୍ତି। ହଁ,
ମୋର କହିବାର ହେଉଛି ଇମ୍ପ୍ଲିମେଣ୍ଟେସନଟା କୌଣସି ଜାଗାରେ ଭୁଲ ରହିଲା, ସମନ୍ୱୟ ରିଲେସନସିପଟା କୌଣସି ଜାଗାରେ ଭୁଲ ରହିଲା। ସାର୍ ଯେମିତି ଡିଫରେଣ୍ଟ ପଏଣ୍ଟସ୍ କହୁଥିଲେ, ଯୋଉଥିପାଇଁ ଆପଣ କୋଲ୍ଡ ଷ୍ଟୋରେଜ ହେଇପାରିଲାନି, ଯୋଉଥିପାଇଁ ଆପଣଙ୍କର ପଟାଟୋ ପ୍ରଡକ୍ସନ ହେଇପାରିଲାନି, ସେଇ ରିଜନ୍ ପାଇଁ ଆଜ୍ଞା ପଟାଟୋ।
ଆଚ୍ଛା, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ସ୍ମିତା ମ୍ୟାଡ଼ାମ୍, ଯଦି ଏ ଯେଉଁଭଳି ଭାବେ ସ୍ଥିତି ବର୍ତ୍ତମାନ ଉପୁଜିଛି ଏହାର ସମାଧାନ କ'ଣ ଚୁମ୍ବକରେ କହିବେ?
ଦେଖନ୍ତୁ, ଆମ ଗଭର୍ଣ୍ଣମେଣ୍ଟ ଏବେ 2 ମାସ ହେଲା ହେଇଛି, ତେଣୁ ଯାହା ବି ପ୍ରୋବ୍ଲେମ୍ କ୍ରାଇସିସ୍ ହେଉଛି ତାକୁ ତୁରନ୍ତ ମନ୍ତ୍ରୀ ଆମର କ୍ୟାବିନେଟ୍ ବସୁଛି, ତାର ସଲ୍ୟୁସନ୍ ସେ କରୁଛନ୍ତି। କିନ୍ତୁ ଲଙ୍ଗ ଟର୍ମ ସଲ୍ୟୁସନ୍ ପାଇଁକି ଆମେ ତ ଏବେ ଆସିଛୁ, ଆମେ ତ 20-25 ବର୍ଷ ହେଲାଣି ନାହୁଁ ନା, ତେଣୁ ଆମର ପ୍ଲାନିଂଟା ଏବେ 25 ବର୍ଷ ଯାଏଁ ଆମର ସେଣ୍ଟରରୁ ଆସୁଛି। ତାପରେ ଷ୍ଟେଟ୍ରେ ଯେଉଁ ଗଭର୍ଣ୍ଣମେଣ୍ଟ ହେବ, ଏବେ ଆଳୁ ଉତ୍ପାଦନ ଯେ କ୍ରାଇସିସ୍ଟା ହେଲା ତାର ମୂଳରେ କ'ଣ କରିବେ, କେମିତି ସବସିଡାଇଜରେ ସିଡ୍ସ ଦେବେ, ଏଗ୍ରିକଲଚର ୟୁନିଭର୍ସିଟିରେ ସାଇଣ୍ଟିଷ୍ଟମାନଙ୍କୁ କେମିତି ରିସର୍ଚ୍ଚ ଏଇଠି କରେଇବେ, ଫାର୍ମରମାନଙ୍କୁ କେମିତି ଟ୍ରେନିଂ ଦେବେ, କମ୍ ସେ କମ୍ ଆମ ଓଡ଼ିଶା ଲୋକଙ୍କୁ ଯେତିକି ଦରକାର ଆଳୁ, ଯେଉଁ 1% ଆମକୁ 1 ଲକ୍ଷ 2 ଲକ୍ଷ ଟନ୍ ମେଟ୍ରିକ୍ ଟନ୍ ହେଉଛି, ଆମର ରିକ୍ୱାରମେଣ୍ଟଟା 13 ଲକ୍ଷ ଟନ୍ ହେଉଛି, ତାକୁ ଆମେ କମ୍ ସେ କମ୍ ତ ଆଉ 4-5 ଲକ୍ଷ ଟନ୍ ବଢ଼େଇବା ପାଇଁ ଆମେ ଚେଷ୍ଟା କରିବୁ, ସେତିକି ଆମେ ଚେଷ୍ଟା କରିବୁ।
ବଢ଼ାଇବା ପାଇଁ ଚେଷ୍ଟା କରିବେ। ଆଚ୍ଛା, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଜନାର୍ଦ୍ଦନ ବାବୁ, ବର୍ତ୍ତମାନ ସ୍ଥିତିରେ ଯେଉଁ ସ୍ଥିତି ଉପୁଜିଛି ଏହାର ସ୍ଥାୟୀ ସମାଧାନ ପାଇଁ କ'ଣ ବାଟ ଖୋଜୁଛନ୍ତି ଆପଣ?
ବର୍ତ୍ତମାନ ପାଇଁ ଯେଉଁ ସମାଧାନଟି ଦରକାର, ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଲି ଯେ ଅନ୍ୟ ରାଜ୍ୟରୁ ଆଣିବା ପାଇଁ ସରକାରଙ୍କ ଟିକେ ସହଯୋଗ ରହିଲେ ସେଟା ସ୍ୱାଭାବିକ ହେଇପାରିବ ଆମର ଟ୍ରାନ୍ସପୋର୍ଟ, ତେବେ ସେଟା ସ୍ୱାଭାବିକ ହେଇପାରିବ।
ମାନେ ଟ୍ରାନ୍ସପୋର୍ଟିଂ କଷ୍ଟଟା ସରକାର ବିୟର କରନ୍ତୁ ବୋଲି କହୁଛନ୍ତି।
ଏବଂ ଗୋଟେ ଆଗକୁ ଯଦି ଦୂରଦୃଷ୍ଟି ଦେଖିବା, ପଟାଟୋ ମିଶନ ଯେଉଁ ଫେଲ୍ ହେଲା, ପ୍ରାୟତଃ ତାର ଅବଜେକ୍ଟିଭ ବହୁତ ଭଲ ଥିଲା। ଅବଜେକ୍ଟିଭ ଆପଣ ଯଦି ଦେଖିବେ ବହୁତ ଭଲ ଥିଲା, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନରେ ତ୍ରୁଟି ଥିଲା। ଆମେ ବର୍ତ୍ତମାନ ଯେଉଁ ପ୍ରସ୍ତାବ ସରକାରକୁ ଦେଇଛୁ, ପୁରୁଣା ସମୟକୁ ନେଇକି ବର୍ତ୍ତମାନ ତାକୁ କ'ଣ କଲେ ହେବ, cold storage centric potato mission ଆଣିବା ଦରକାର ଏବଂ ଗୋଟେ 5 ବର୍ଷ ଅବଧି ଭିତରେ କିପରି ଭାବରେ ଉତ୍ପାଦନ ବଢ଼ିବ, ଆମେ ଲିଖିତ ଆକାର ସରକାରକୁ ଦେଇଛୁ। ସରକାରଙ୍କ ଦୃଷ୍ଟି ଆକର୍ଷଣ ତା ପାଇଁ କରିବା ପାଇଁ ଯେ କେମିତି ଭାବରେ ଆମେ ଉତ୍ପାଦନରେ ସେଲ୍ଫ ସଫିସିଏନ୍ସି ଆଣିପାରିବୁ ପଟାଟୋରେ।
ରକି ବାବୁ, କ'ଣ କହୁଛନ୍ତି? ଏ ଯେଉଁ ଯଦି ଆପଣ ଯେଉଁ ଡିମାଣ୍ଡ ରଖୁଥିଲେ ଏବଂ ଯେମିତି ଆପଣ 20 ଟଙ୍କାରେ ଆଳୁ ବିକୁଥିଲେ, ଆଗାମୀ ଦିନରେ ତାକୁ ବିକ୍ରି କରିବେ ନା ସେ ଗୋଟେ ଥର ବିକ୍ରି ବନ୍ଦ କରିବେ?
ଦେଖନ୍ତୁ, ନାଇଁ, ଏଇଟା ହେଉଛି ସରକାରଙ୍କୁ ଚେତେଇ ଦେବାର ଥିଲା ଯେ ଆମେ ଯଦି 70 ଟଙ୍କାରେ କିଣିକି 50 ଟଙ୍କା ସବସିଡ଼ି ଦେଇ 20 ଟଙ୍କାରେ ଲୋକମାନଙ୍କୁ ପହଞ୍ଚେଇ ପାରୁଛୁ, ଆପଣ ଗୋଟେ ବଡ଼ ସରକାର, ଆପଣଙ୍କ ପାଇଁ ଫଣ୍ଡସ୍ ଅଛି, ବଜେଟ୍ ଅଛି, ତେଣୁ ଆପଣ ବି ସବସିଡ଼ି ଦେଇକି ଯେଉଁଭଳି ଭାବେ ଭାଇ କହିଲେ ଯେ ତାଙ୍କ ଟ୍ରାନ୍ସପୋର୍ଟେସନ୍ ସବସିଡ଼ି ହେଇଗଲେ ହୁଏତ ଆଳୁଟା ଆମେ କମ୍ ରେଟ୍ରେ ରିସିଭ୍ କରିବା, ଖାଉଟିମାନଙ୍କ ପାଇଁ କମ୍ ରେଟ୍ରେ ପହଞ୍ଚିବ। ତେଣୁ ଏଠି ପ୍ରଥମ ମାନେ ମେନ୍ ପଏଣ୍ଟ ହେଉଛି ସବସିଡ଼ି। ଯଦି ଆଳୁଟା ଆମେ ଅଧିକା ରେଟ୍ରେ ଆଣୁଛେ, ସବସିଡ଼ି ଦେଇକି ଆମେ କେମିତି କମ୍ ରେଟ୍ରେ ସରକାର ଏ ଯେଉଁ ଲୋକଙ୍କ ପାଖକୁ, ଖାଉଟିଙ୍କ ପାଖକୁ ପହଞ୍ଚେଇ ପାରିବା। ରଙ୍ଗ ବଦଳାଇବା ଛାଡ଼ିକି, ରଙ୍ଗ ବଦଳାଇବା ପାଇଁ ପଇସା ଖର୍ଚ୍ଚ କରିବା ଛାଡ଼ିକି ଆମେ ଯଦି ସେଇ ପଇସାଟାକୁ ଆଜ୍ଞା, ରଙ୍ଗ ବଦଳାଇବା ପଇସାଟାକୁ ଯଦି ଆମେ ସବସିଡ଼ି ଦେଇପାରିବା, ହୁଏତ ଆଜି ସାଧାରଣ ଗରିବ ଲୋକଟେ ଯିଏ ବିଜେପିକୁ ବହୁତ ଆଶା ଆଉ ଭରସା କରି ଭୋଟ ଦେଇଛି, ସିଏ ପ୍ରତ୍ୟାଖ୍ୟାନ ହେବ ନାହିଁ, ସିଏ ହାରାସ ହେବ ନାହିଁ, ସେ ନିରାଶ ହେବ ନାହିଁ ଆଉ ଭୋକ ଉପାସରେ ମରିବ ନାହିଁ।
ଗୋଟେ ଗୋଟେ ବ୍ୟବସାୟୀଙ୍କୁ ସବସିଡି ଦେବେ, ସେପଟେ ଖାଉଟିଙ୍କୁ 50 ଟଙ୍କା ଲେଖା ସବସିଡି ଦେବେ, ଭାବୁଛନ୍ତି ଏଇଟା ସମ୍ଭବପର?
ଆଜ୍ଞା, ଆପଣ ବା କହୁଛନ୍ତି 2025 ବର୍ଷ, 2025ରେ ଆପଣଙ୍କର ଆଳୁ ପ୍ରଡକ୍ସନ ବହୁତ ହେଇଯାଇଥିବ, ବର୍ଷଟେ ସବସିଡି ଦେଇକି ଆଳୁଟା କଣ୍ଟ୍ରୋଲ ରଖିବାର ଅସୁବିଧା କ'ଣ ହେଉଛି ଆଜ୍ଞା?
ଆଚ୍ଛା,
ନା, ଆପଣ କହିଲେ, ଆପଣ ନିଜେ ହିଁ କହିଲେ ଯେ
ଆପଣ ଯୋଉଟା 25 ବର୍ଷ ହେଲାଣି କରିପାରିନାହାନ୍ତି,
ହଁ,
2025ରେ ଆପଣ କରିଦେବେ, ଆପଣଙ୍କ ମିଶନ ଅଛି, ଆପଣ କରିଦେବେ, ଠିକ ଅଛି, 2025ରେ ଆପଣ କରିଦେବେ।
ସେଇଟା ଆମ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ କରୁଛି। ଯୋଉ କ୍ରାଇସିସଟା ହେଉଛି ତାକୁ କେମିତି ସର୍ଟ ଆଉଟ୍ କରିବା, ସେଇଟା କ୍ୟାବିନେଟ୍ ବସିକି ଯୋଉମାନେ ମନ୍ତ୍ରୀ ଲୋକମାନେ ଯାହାକୁ ଭୋଟ ଦେଇଛନ୍ତି ସେମାନେ ତାଙ୍କର କ୍ରାଇସିସକୁ
ହୁଁ,
ଆଜ୍ଞା, କ'ଣ 15 ଦିନ ହେଲାଣି ଆପଣ ସରକାର ଡିସିସନ ନେଇପାରୁନାହାନ୍ତି ନା ଆପଣଙ୍କ ମୁଖ୍ୟମନ୍ତ୍ରୀ ଆଜ୍ଞା ନିଜେ ଡିସିସନ ନେଇପାରୁନାହାନ୍ତି?
ଦୂର କରିବେ। ଯୋଉଟା 25 ବର୍ଷ ଯାଏଁ ହେଇନି, 15 ଦିନରେ କେମିତି ହବ? ଆପଣ କେମିତି ଭାବୁଛନ୍ତି?
ଆପଣଙ୍କ ମୁଖ୍ୟମନ୍ତ୍ରୀ ଆଜ୍ଞା ନିଜେ ଡିସିସନ ନେଇପାରୁନାହାନ୍ତି ନା ଜାଣିପାରୁନାହାନ୍ତି ଆଜ୍ଞା, ନା କାହା ଡିସିସନକୁ ଆଜ୍ଞା ଗୁଜୁରାଟରୁ ଅପେକ୍ଷା କରିଛନ୍ତି?
ଇଲେକ୍ଟ୍ରିସିଟି ଫ୍ରି, 80,000 କୋଟି ଲୋକଙ୍କୁ ଖାଇବା, ଆଙ୍ଗନବାଡ଼ିରେ ସ୍ୱାସ୍ଥ୍ୟ କେନ୍ଦ୍ର, ମହିଳାମାନଙ୍କୁ, ମାନେ ସବୁ ପ୍ରକାର ଦଉଛି ସରକାର।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତମାମ ଆଲୋଚନା, ଯେଉଁଭଳି ଭାବରେ ଆଳୁର ବର୍ତ୍ତମାନ ଅଭାବ ଦେଖାଦେଇଛି ଏବଂ ଦରଦାମ କଥା ଆସୁଛି, ସେପଟେ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଏବଂ ଏହାରି ଭିତରେ କିଭଳି ଅନ୍ୟ ରାଜ୍ୟରୁ ଆଳୁ ଓଡ଼ିଶାକୁ ଆସିବ ଏବଂ ଦର କମିବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଚାଷୀଙ୍କ ଠାରୁ ଆରମ୍ଭ କରି ଆପଣ ଖାଉଟିଙ୍କ କଥା କୁହନ୍ତୁ କିମ୍ବା ଯେଉଁ ବ୍ୟବସାୟୀ, ଖୁଚୁରା ବ୍ୟବସାୟୀମାନଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ୟାକୁ ଅପେକ୍ଷା କରିଛନ୍ତି, କାହିଁକିନା ଏହା ମଧ୍ୟ ତାଙ୍କର ପେଟ ପାଟଣାର କଥା। ଏ ତମାମ ଆଲୋଚନାକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ନମସ୍କାର।